So hello class. In today's topic we will continue your types of family ବା ପରିବାରର ପ୍ରକାରଭେଦ। ଓକେ, ତ ପ୍ରିଭିୟସ୍ କ୍ଲାସରେ ଆମେ ମାନେ ଅଲରେଡି ଡିସ୍କସ୍ କରିଦେଇଥିଲେ କି ପରିବାର କ'ଣ, ତାର ମିନିଂ, ତାର କ୍ୟାରେକ୍ଟରିଷ୍ଟିକ୍ସ, ତାର ଫଙ୍କସନ୍ସ ଆଣ୍ଡ ରିସେଣ୍ଟ ଚେଞ୍ଜେସ୍। କେବଳ ଆମର ଗୋଟେ ଟପିକ୍ କଭର ହେବା ରହିଯାଇଥିଲା, ସେଟା ହେଉଛି ଟାଇପ୍ସ ଅଫ୍ ଫ୍ୟାମିଲି, କି ଫ୍ୟାମିଲି ଆମେ କେତେ ପ୍ରକାରର ଦେଖୁଛେ ଆଉ କୋଉ କୋଉ ବେସିସରେ ଦେଖୁଛେ। ଏମିତି ତ ଆମେ ଓପନଲି ଯଦି କହିବା କି ପରିବାର କହିଲେ ଆମେ ମେନଲି ବୁଝୁଛେ କି ଯୌଥ ପରିବାର ନହେଲେ ଏକକ ପରିବାର, କିନ୍ତୁ ତା ବାଦେ ତାର ରେସିଡେନ୍ସ ଅନୁସାରେ, ସେମାନଙ୍କର ଲୋକାଲିଟି ହିସାବରେ, ତାଙ୍କର ସମ୍ପତ୍ତିକୁ କେମିତି ବାଣ୍ଟିଛନ୍ତି, ତାଙ୍କର ଅଥରିଟି ହିସାବରେ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ, ତାର ରୁଲ୍ସ, ପ୍ରାକ୍ଟିସେସ୍, ଏମିତି ପ୍ରକାର ସବୁ ଟାଇପକୁ ନେଇକିନା ଆମେ ଫ୍ୟାମିଲିକୁ କୋଉ କୋଉ ଡିଭିଜନରେ ଡିଭାଇଡ କରୁଛେ। ତ ଆଜିର କ୍ଲାସରେ ଆମେ ପଢିବା କ'ଣ ନା ପରିବାରର ପ୍ରକାରଭେଦ। ଓକେ, ମୁଁ ସ୍ଲାଇଡ୍ ନମ୍ବର 1 କୁ ଯାଉଛି। ଫର୍ଷ୍ଟ ଆସିଲା ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ୟାମିଲି। କୋଉ କୋଉ ବେସିସରେ ଆମେ ଫ୍ୟାମିଲିକୁ ଡିଭାଇଡ କରିବା। ଓକେ, ତ କୋଉ କୋଉ ବେସିସରେ ଏଇଟା କାହିଁକି ହେଲା, ତ ସେଇଟା ରେକର୍ଡ କରିହେବ ନା ଚାଲିଛି ଲାଇଭ୍ କ୍ଲାସ୍? ଆଚ୍ଛା, ତାହେଲେ ଠିକ ଅଛି। ହେଲା, ତ ଡିଫରେଣ୍ଟ ଟାଇପ୍ ଅଫ୍ ଫ୍ୟାମିଲି ଆମେ ଦେଖିବା। ଫର୍ଷ୍ଟ ଆସିଲା କ'ଣ ନା on the basis of size and structure. Okay, size ଆଉ ଷ୍ଟ୍ରକ୍ଚର କହିଲେ କ'ଣ ବୁଝୁଛ? କି ଆମର କେତେ ମେମ୍ବର୍ସ ଥିବେ ଗୋଟେ ଫ୍ୟାମିଲିର ଆଉ ତା ଷ୍ଟ୍ରକ୍ଚର କ'ଣ ହେଇଥିବ। ଯେମିତିକି ଆମେ ଷ୍ଟ୍ରକ୍ଚର କହିଲେ କି ବୁଝୁଛେ କି ପତଳା, ଲମ୍ବା, ମୋଟା, ଗେଡା। ତ କି ଆଉ ତ ସାଇଜ ଆଉ ଷ୍ଟ୍ରକ୍ଚର ମିନ୍ସ କ'ଣ କି ସେ ଫ୍ୟାମିଲିଟା ଛୋଟ ଆକାରରେ ନା ବଡ଼ ଆକାରରେ, ବୁଝିହେଲା? ସେକେଣ୍ଡ ଆସିଲା on the basis of residence. Residence ମାନେ କ'ଣ? ଆମକୁ ଯେତେବେଳେ କିଏ ଆମକୁ ପଚାରୁଛି ତମେ କୋଉଠି ରହୁଛ, where is your residence, ଆମେ କ'ଣ କହୁଛେ? ଗୋଟେ ଆଡ୍ରେସ ଦଉଛେ କି ହଁ, ଏଇଟା ହଉଛି ମୋ ବାପାଙ୍କ ଘର, ଏଇଟା ହଉଛି ମୋ ଶାଶୁ ଘର। ତ ଓକେ, ସେଇଟା ହେଲା ରେସିଡେନ୍ସ। ତ ଫ୍ୟାମିଲିର ରେସିଡେନ୍ସ ହିସାବରେ ଆମେ ଫ୍ୟାମିଲିକୁ କେତେ ଭାଗରେ ବିଭକ୍ତ କରୁଛେ, ବୁଝିହେଲା? ତାପରେ ଆସିଲା ମ୍ୟାରେଜ ପ୍ରାକ୍ଟିସ, କି ଆମର କୋଉ କୋଉ ଟାଇପର ମ୍ୟାରେଜେସ୍ ହଉଛି ଆଉ ସେ ମ୍ୟାରେଜେସକୁ ନେଇକି ଯୋଉ ଯୋଉ ଫ୍ୟାମିଲି ଏଷ୍ଟାବ୍ଲିଶ ହଉଛି, ତାକୁ ଆମେ ନେଇକିନା ଫ୍ୟାମିଲିକୁ କେତେ ଭାଗରେ ବିଭକ୍ତ କରୁଛେ, ବୁଝିହେଲା? ତାପରେ ଆସିଲା ରୁଲ୍ସ ଅଫ ମ୍ୟାରେଜ। ମ୍ୟାରେଜର ରୁଲ ଅଛି କି ଆମେ ଆମ ଜାତି ଭିତରେ ରହିକି ବାହା ହବା କି ଆମ ଜାତି ବାହାରେ ବାହା ହବା। ସେଇ ଯୋଉ ରୁଲ୍ସକୁ ନେଇକିନା, ରେଗୁଲେସନକୁ ନେଇକିନା ଆମର ଯୋଉ ମ୍ୟାରେଜେସ୍ ହୁଏ ଆଉ ସେ ମ୍ୟାରେଜର ଯୋଉ ଫ୍ୟାମିଲି ଏଷ୍ଟାବ୍ଲିଶ ହୁଏ, ତାକୁ ଆମେ କେତେ ପ୍ରକାର ଫ୍ୟାମିଲିରେ ଡିଭାଇଡ କରୁଛେ। ଦେନ୍ ଆସିଲା ଆନସେଷ୍ଟ୍ରି ଆଉ ଡିସେଣ୍ଟ। ଡିସେଣ୍ଟ ଆଉ ଆନସେଷ୍ଟ୍ରି କ'ଣ ନା ଆମର ଯୋଉ ପୂର୍ବ ପୁରୁଷ, ଆମେ ଯୋଉମାନଙ୍କୁ ପିଣ୍ଡ ଦଉଛେ, ଆମେ ଯୋଉମାନଙ୍କୁ କି ଆମର ପୂର୍ବ ପୁରୁଷ ବୋଲିକି କହୁଛେ, ସେମାନଙ୍କର ଡିଭିଜନ ହିସାବରେ ଫ୍ୟାମିଲିକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ, ସେଟା ହଉଛି ଆନସେଷ୍ଟ୍ରି ବା ଡିସେଣ୍ଟ, ବୁଝିହେଲା? ତାପରେ ଆସିଲା on the basis of nature of authority. Authority ମାନେ କ୍ଷମତା। ପରିବାରରେ କାହା କଥା ଶୁଣା ହଉଛି, ପୁଅ ମେଲ୍ ମେମ୍ବର ସାଇଡର କଥା ଶୁଣା ହଉଛି ନା ଫିମେଲ ମାନେ ସେଠି ତାଙ୍କର ଅଥରିଟି ଅଧିକ ଅଛି, ତାଙ୍କ ପାୱାର ଅଧିକ ଅଛି, ସେ ବେସିସରେ ଆମେ କ'ଣ କରୁଛେ? ଫ୍ୟାମିଲିକୁ କେତେ ଭାଗରେ ବିଭକ୍ତ କରୁଛେ। ଲାଷ୍ଟ ଆସିଲା on the basis of relationship among the family member. Family member ମାନଙ୍କ ସହିତ ଆମର କୋଉ ପ୍ରକାର ରିଲେସନ ଅଛି, ଯୋଉଟା କି ଆମେ କିନସିପରେ ପଢିଥିଲେ କି ଦି ପ୍ରକାର ରିଲେସନ ଦେଖାଉଛି, ଗୋଟେ ହଉଛି ବ୍ଲଡ ଟାଇପ୍ସ ରୁ ଆଉ ଗୋଟେ ହଉଛି ଆମର ମ୍ୟାରେଜ ରୁ। ସେଇ ଜିନିଷକୁ ନେଇକିନା ଆମ ଫ୍ୟାମିଲିକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଓକେ, ଦେନ୍ ଆମେ ଫାର୍ଷ୍ଟଟା ପଢିବା on the basis of size and structure. Okay, ତ ସାଇଜ ଆଣ୍ଡ ଷ୍ଟ୍ରକ୍ଚର ବେସିସରେ ଆମେ କ'ଣ କଲେ ନା ଦି ଭାଗରେ ବିଭକ୍ତ କଲେ। କ'ଣ କ'ଣ? ଫାର୍ଷ୍ଟ ହଉଛି ନ୍ୟୁକ୍ଲିୟର ଫ୍ୟାମିଲି, ସେକେଣ୍ଡ ହଉଛି ଜଏଣ୍ଟ ବା ଏକ୍ସଟେଣ୍ଡେଡ ଫ୍ୟାମିଲି, ବୁଝିହେଲା? ତ ଅଲରେଡି ତମେ ମାନେ ଜାଣିଛ କି ଆମେ ନ୍ୟୁକ୍ଲିୟର ଫ୍ୟାମିଲି କାହାକୁ କହୁଛେ ଆଉ ଏକ୍ସଟେଣ୍ଡେଡ ଫ୍ୟାମିଲି କାହାକୁ କହୁଛେ। ନ୍ୟୁକ୍ଲିୟର ଆଜିକା ଡେଟ୍ରେ ପ୍ରାୟତଃ most of the people, most of the families are nuclear family, ଯୋଉଟାକୁ କି ଆମେ ଏକକ ପରିବାର ବୋଲିକି କହୁଛେ। ଏକକ ପରିବାରର ଡେଫିନେସନରେ ଆମେ କ'ଣ ପଢିବା? ଯେତେବେଳେ ଗୋଟେ ଫ୍ୟାମିଲିରେ ତାଙ୍କର ବାପା ମା ଆଉ ତାଙ୍କର ଅନମ୍ୟାରିଡ ଚିଲଡ୍ରେନ ମାନେ ଥିବେ, ମାନେ କ'ଣ ଅନମ୍ୟାରିଡ ଚିଲଡ୍ରେନ ମାନେ ଅବିବାହିତ ପିଲା ଛୁଆଙ୍କୁ ନେଇକିନା ଯୋଉ ପରିବାର ଗଠିତ ହେଇଥିବ, ତାକୁ ଆମେ କ'ଣ କହିବା ନା ନ୍ୟୁକ୍ଲିୟର ଫ୍ୟାମିଲି ବୋଲିକିନା କହିବା। ପୁଣି on the other hand, joint family ଆମେ କାହାକୁ କହିବା? ଯେତେବେଳେ ଗୋଟେ ପରିବାରରେ ତିନିଟା ଜେନେରେସନ ଦେଖିବାକୁ ମିଳିବ, ତିନିଟା ପିଢି। ତିନିଟା ପିଢି ମାନେ ଜେଜେବାପା ଜେଜେମାଙ୍କ ପିଢି, ଦେନ୍ ତମ ବାପା ମାଙ୍କ ପିଢି ଆଉ ତମେ ମାନେ, ତିନିଟା ଜେନେରେସନ ଆଣ୍ଡ ମୋର ମେ ବି ଚାରିଟା ଜେନେରେସନ ବି ରହିପାରିବ। ତାକୁ ଆମେ କ'ଣ କହିବା? ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି ବୋଲିକିନା କହିବା। That means ତମେ ଆଉ ବି ସର୍ଟଲି ଲେଖିପାରିବ, ବାପା ମା, ତାଙ୍କର ବାପା ମା, ତାପରେ ତମର ଅବିବାହିତ କ'ଣ ପିଲା ଛୁଆ, ତାଙ୍କର ପିଲା ଛୁଆ, ଦାଦା ଖୁଡି, ମାମୁଁ ମାଇଁ ସମସ୍ତେ ଯେତେବେଳେ ମିଶିକି ରହିବେ, ତାକୁ ଆମେ କ'ଣ କହିଲେ ନା ଜଏଣ୍ଟ ଫ୍ୟାମିଲି ବା ଯୌଥ ପରିବାର ବୋଲିକି କହିବା। ଏଇଟା ଲେମ୍ୟାନ୍ସ ଲାଙ୍ଗୁଏଜରେ। କିନ୍ତୁ ଆମେ ଯେହେତୁ ସୋସିଓଲୋଜିରେ ଲେଖିବା, ତ ସୋସିଓଲୋଜିରେ ଲେଖିଲା ବେଳେ ତମେ କ'ଣ ଲେଖିବ? Where in the family there are three generation ବା ତିନିଟା ପିଢିକୁ ନେଇକି ଯୋଉ ପରିବାର ଗଠିତ ହେଇଥାଏ, ତାକୁ ଆମେ କ'ଣ କହିବା? ଜଏଣ୍ଟ ଫ୍ୟାମିଲି ବୋଲିକିନା କହିବା। ଯେମିତିକି ଆମେ ଏବେ ଡେଫିନେସନରେ ପଢିବା।
ଫାର୍ଷ୍ଟ ଆସିଲା nuclear family. Nuclear family is also known as the traditional or elementary family. ହେଲା ତ, ଟ୍ରାଡିସନାଲ ମାନେ କ'ଣ ନା ଯୋଉଟା କି ବହୁତ ପୁରାତନ ପରିବାରର ଷ୍ଟ୍ରକ୍ଚର, ତାକୁ ଆମେ କ'ଣ କହିଲେ ନା ନ୍ୟୁକ୍ଲିୟର ଫ୍ୟାମିଲି ବା ଏକକ ପରିବାର, ସରି, ଏକକ ପରିବାର ବୋଲିକିନା କହିଲେ। Okay, traditional or elementary forms of family where a husband, wife and their biological or adopted married children sorry, unmarried children are living in the same household. Okay, either ତାଙ୍କ ସ୍ୱାମୀ ସ୍ତ୍ରୀ, ଯୋଉଟା କି ମୁଁ ଷ୍ଟାର୍ଟିଂ ରୁ କହିଲି, ସ୍ୱାମୀ ସ୍ତ୍ରୀ, ତାଙ୍କର ଅନମ୍ୟାରିଡ ଚିଲଡ୍ରେନ୍ କିମ୍ବା ଆଡପ୍ଟେଡ ଚିଲଡ୍ରେନ୍, ମେ ବି ସେ କାହାକୁ ଆଡପ୍ଟ କରିପାରନ୍ତି କିମ୍ବା ତାଙ୍କର ଯୋଉ ଅନମ୍ୟାରିଡ ଚିଲଡ୍ରେନ୍, ତାଙ୍କର ବାୟୋଲୋଜିକାଲ ଅନମ୍ୟାରିଡ ଚିଲଡ୍ରେନ୍ ଅଛନ୍ତି, ତାଙ୍କୁ ନେଇକିନା ଯୋଉ ପରିବାର ଗଠିତ ହେଇଥାଏ, ତାକୁ ଆମେ କ'ଣ କହିଲେ ନା ନ୍ୟୁକ୍ଲିୟର ଫ୍ୟାମିଲି କହିଲେ। ତ ବେସିକାଲି ଏଇଟା କୋଉଠି ଦେଖାଗଲା ନା ଅର୍ବାନ ଏରିଆଜରେ ଦେଖିବାକୁ ମିଳିଲା। ବୁଝିହେଲା ତ? କୋଉଠି ଦେଖିବାକୁ ମିଳିଲା ନା ସହର ଅଞ୍ଚଳରେ ବେସିକାଲି ଆମକୁ କ'ଣ ଦେଖିବାକୁ ମିଳେ ନା ନ୍ୟୁକ୍ଲିୟର ଫ୍ୟାମିଲି ଦେଖିବାକୁ ମିଳେ। ଦେନ୍ ନେକ୍ସଟ ଆସିଲା କ'ଣ ନା ଏକ୍ସଟେଣ୍ଡେଡ ଫ୍ୟାମିଲି। ଏକ୍ସଟେଣ୍ଡେଡ ଫ୍ୟାମିଲି କାହାକୁ କହିବା? It is composed by the blood and marital relatives of three generation, three and more generations. ବୁଝିହେଲା? ଏଠି ଲେଖା ହେଲା କ'ଣ ନା marital three and more generations. ତ ତିନିଟା କିମ୍ବା ତିନିରୁ ଉର୍ଦ୍ଧ୍ୱ ଜେନେରେସନ ବା ପିଢି ଯୋଉ ପରିବାରରେ ଦେଖିବାକୁ ମିଳିବେ, ତାକୁ ଆମେ କ'ଣ କହିବା ନା ଯୌଥ ପରିବାର ବୋଲିକିନା କହିବା। ତିନିଟା ଜେନେରେସନ ବା ପିଢି କ'ଣ ବୁଝିଲ? ତମ ଜେଜେବାପା ଜେଜେମା, ତମ ବାପା ମା, ତମେ। ଓକେ, କିମ୍ବା ତାଠୁ ଅଧିକ ବି ହେଇପାରନ୍ତି। ଜେଜେବାପା ବାପା ମା, ଜେଜେବାପା ଜେଜେମା, ତମ ବାପା ମା, ତମେ, ଦେନ୍ ତମର ପୁଣି ଆହୁରି କିଏ ଯଦି ଛୋଟରେ କିଏ ଭାଇ ଭଉଣୀ ବାହା ହେଇଗଲେ କି କ'ଣ ହେଲେ, ତାଙ୍କର ଯୋଉ ପିଲା ଛୁଆ, ଚାରିଟା କି ପାଞ୍ଚଟା ଯେ ପର୍ଯ୍ୟନ୍ତ ଜେନେରେସନ ଦେଖାଗଲା, ତାକୁ ବି ଆମେ କ'ଣ କହିବା ନା ଏକ୍ସଟେଣ୍ଡେଡ ଫ୍ୟାମିଲି ବା ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି ବୋଲିକି କହିବା। ତ ବେସିକାଲି ଏଇଟା କୋଉଠି ଦେଖାଗଲା? ଯେମିତିକି ଏଠି ଲେଖାହେଲା ସଚ୍ ଆଜ୍ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥିବେ, କଜିନ୍ସ ଥିବେ, ଆଣ୍ଟସ୍ ଥିବେ, ଏ ସମସ୍ତଙ୍କୁ ନେଇକି ଯେତେବେଳେ ପରିବାରର ମେମ୍ବର୍ସ ମାନଙ୍କୁ ନେଇକିନା ହିଁ ଆମେ କ'ଣ କହିଲେ ନା ଯୌଥ ପରିବାର କହିଲେ। ତ this structure is most commonly seen in କୋଉଠି ନା ଏସିଆ। ଆମର ଯୋଉ ଏସିଆ ମହାଦେଶର ବହୁତ ସାରା କଣ୍ଟିନେଣ୍ଟରେ ବା ବହୁତ ସାରା କଣ୍ଟ୍ରିଜରେ ଆମକୁ ଯୌଥ ପରିବାର ଦେଖିବାକୁ ମିଳେ। ବଟ୍ ଆଜିକା ଡେଟ୍ରେ due to modernization, globalization, industrialization ସକାଶେ କ'ଣ ହଉଛି ନା ଯୌଥ ପରିବାର ଭାଙ୍ଗିକି ଏକକ ପରିବାରରେ ପରିଣତ ହେଇଗଲେଣି। ବୁଝିହେଲା? ଦେନ୍ ନେକ୍ସଟ ଯିବା on the basis of residence, କି ଲୋକମାନେ ତା ପରିବାରର ମେମ୍ବର୍ସ ମାନେ କୋଉଠି କେମିତି ରହୁଛନ୍ତି, ସେ ବେସିସରେ ଆମେ କ'ଣ କରିଛେ ନା ଯୌଥ ପରିବାରକୁ କେତେ ଭାଗରେ ବିଭକ୍ତ କରିଛେ। As you can say, see, ଯୌଥ ପରିବାରର ଯୋଉ, ସରି, ଆମର ଫ୍ୟାମିଲିର on the basis of residence କୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ସେ ଚାରିଟା? ଫାର୍ଷ୍ଟ ଆସିଲା ନିଓ ଲୋକାଲ, ନାଇଁ, ଫାର୍ଷ୍ଟ ଆସିଲା ପ୍ୟାଟ୍ରି ଲୋକାଲ, ସେକେଣ୍ଡ ଆସିଲା ମ୍ୟାଟ୍ରି ଲୋକାଲ, ଥର୍ଡ ଆସିଲା ନିଓ ଲୋକାଲ, ଫୋର୍ଥ ଆସିଲା ଆଭିଙ୍କୋ ଲୋକାଲ। ଆଉ ଗୋଟେ ବି ଅଛି ବାଇ ଲୋକାଲ। ବୁଝିହେଲା? ଏଟା ଯୋଉଠି କି ଏଥିରେ ମେନସନ ନାହିଁ, ବଟ୍ ଆଉ ଗୋଟେ ଏକ୍ସଟ୍ରା ହେଇପାରିବ କ'ଣ ନା ବାଇ ଲୋକାଲ। ବୁଝିହେଲା? ଟୋଟାଲ କେତେଟା ରେସିଡେନ୍ସ ହିସାବରେ ଆମେ ଡିଭାଇଡ କଲେ? ପାଞ୍ଚ ଭାଗରେ ବିଭକ୍ତ କଲେ। ଗୋଟେ ହଉଛି ପ୍ୟାଟ୍ରି ଲୋକାଲ। ଦେଖ, ଏଇଠି ମନେ ରଖିବାକୁ ସବୁବେଳେ କନଫ୍ୟୁଜ ହବନି। ସେଇଟା ଥିଲା ଷ୍ଟ୍ରକ୍ଚର ହିସାବରେ ଆମେ କ'ଣ ମନେ ରଖିଲେ ନା ଜଏଣ୍ଟ ଫ୍ୟାମିଲି ଆଉ ଜଏଣ୍ଟ ଫ୍ୟାମିଲି ବା extended family, nuclear family. Okay, ଏଇଟା ହେଲା ରେସିଡେନ୍ସ। ରେସିଡେନ୍ସ ମାନେ ମୁଁ କ'ଣ କହିଲି? ଯୋଉଠି ଲୋକ ଯାଇକି ରହନ୍ତି, ଯୋଉଠି ଯାଇକି ସ୍ପାଉସେସ୍ ମାନେ ରହିବେ, ତ ରହିବାକୁ କ'ଣ କହନ୍ତି? ଲୋକାଲିଟି କହନ୍ତି। ତ ଯୋଉଠି ଲେଖା ହେଇଥିବ local, patrilocal, matrilocal, location, ବୁଝିହେଲା? ତ ସେମିତିରେ ମନେ ରଖିବ କି ରେସିଡେନ୍ସ କହିଲେ ଯୋଉଠି ଲୋକାଲ ଲାଗିଥିବ। ଆଉ ଓଡ଼ିଆରେ ଯଦି ଆମେ କହିବା, ତାହେଲେ ଓଡ଼ିଆରେ ତା ନାଁ କ'ଣ ହବ? ପିତୃସ୍ଥାନିକ, ମାତୃସ୍ଥାନିକ। ବୁଝିହେଲା? ସ୍ଥାନ ଲାଗିଥିବ। ବୁଝିହେଲା? କନଫ୍ୟୁଜ ହବନି। ରେସିଡେନ୍ସ କହିଲେ ତମର କ'ଣ ଓଡ଼ିଆରେ ଲାଗିଥିବ? ପିତୃସ୍ଥାନିକ, ମାତୃସ୍ଥାନିକ। ହେଲା? ତାପରେ ଆଉ ଗୋଟେ ହଉଛି ଆଭିଙ୍କୋ ଲୋକାଲ, ଯୋଉଟା ହଉଛି ମାତୁଳାଳୟ ସ୍ଥାନିକ। ହେଲା? ତାପରେ ଆସିଲା ନିଓ ଲୋକାଲ, ଯୋଉଟା ଏକାକୀ ଯୋଉଟା ରହନ୍ତି ସେମାନେ, ହେଲା, ସେଇଟା ହେଲା ନିଓ ଲୋକାଲ। ବାଇ ଲୋକାଲ ହଉଛି ଆଇଦର କିଛି ଦିନ ବାପ ଘରେ ଆଉ କିଛି ଦିନ ଶାଶୁ ଘରେ ଯୋଉଟା ରହିବେ, ସେଟା ହେଲା ବାଇ ଲୋକାଲ। ଓକେ, ଟୋଟାଲ କେତେଟା ଦେଖିବାକୁ ମିଳୁଛି? ତମର ବୁକ୍ ରେ ଟୁ ଟାଇପ୍ସ ଦେଇଛେ, ବଟ୍ ଏଇଟା ହଉଛି ଏକ୍ସଟେଣ୍ଡେଡ ବାଲା ଭର୍ସନଟା। ମୁଁ ତ ଆଉ ବୁକ୍, ଇଂଲିଶ ବୁକ୍ ଦେଖେଇଲେ ଟିକେ। ଆଣିନ କେହି? ଇଂଲିଶ ବୁକ୍ ଆଣିନ? ବଟ୍ ମୁଁ ଯେତିକି ଦେଖିଲି, ଇଂଲିଶ ବୁକ୍ରେ ତ ଦେଇଥିଲା, ଓଡ଼ିଆ ବୁକ୍ରେ ମେ ବି ଦେଇନି, ମୁଁ ଜାଣିନି, ବଟ୍ ଇଂଲିଶ ବୁକ୍ରେ ଦେଇଥିଲା। ଦେଖ, ତମେ ଏଇଟା ପଢି ଦେଇଥାଅ, ତମେ ତମର ଓଡ଼ିଆ ବୁକ୍ ଅନୁସାରେ ଫଲୋ କରିପାରିବ। କିନ୍ତୁ ଯେହେତୁ ଇଂଲିଶ ବୁକ୍ରେ ଦେଇଛି, ସର୍ଟ କ୍ୱେଶ୍ଚିନ୍ ତ ଆସିବ ନା କି ଯେତେବେଳେ କୋଉଠି କ'ଣ ରହୁଛି, ଓଡ଼ିଆ ବହିରେ ମେ ବି ଦେଇନି, ତ ଏକ୍ସଟ୍ରା ତ ଜାଣିଥାଅ, ସର୍ଟ କ୍ୱେଶ୍ଚିନ୍ ଲେଖିଲା ବେଳକୁ ଇଜି ହବ। ବୁଝିହେଲା ତ? କ'ଣ ହେଲା ନା ଫୋର୍ ଟାଇପ୍ସରେ ଡିଭାଇଡ କଲେ। କ'ଣ? Patrilocal, matrilocal, neolocal, avunculocal, ଆଉ ଗୋଟେ ଏକ୍ସଟ୍ରା କ'ଣ ନା ବାଇ ଲୋକାଲ। ଓକେ, ଦେନ୍ ନେକ୍ସଟ ଯିବା।
Patrilocal କ'ଣ? When the newly married wife leaves the parental house and goes to the married husband house, ଘରକୁ ଯେତେବେଳେ ରିସାଇଡ୍ କରିବାକୁ ଯିବ, ତାକୁ ଆମେ କ'ଣ କହିବା ନା ପ୍ୟାଟ୍ରିଲୋକାଲ, ଯୋଉଟା କି କମନଲି ଆମ ସମସ୍ତଙ୍କ ଘରେ ଦେଖିବାକୁ ମିଳୁଛି। ଆଫ୍ଟର ମ୍ୟାରେଜ ଗୋଟେ ଝିଅଟେ କ'ଣ ହଉଛି ନା ତା ଶାଶୁ ଘରେ ଯାଇକି ରହୁଛି, ତାକୁ ଆମେ କ'ଣ କହୁଛେ ନା ପ୍ୟାଟ୍ରିଲୋକାଲ ଫ୍ୟାମିଲି ବୋଲିକିନା କହୁଛେ। କମନଲି ଦେଖୁଛ, ତମର ଭଉଣୀ ମାନଙ୍କର ହଉ କି ତମ ଘରେ କିଏ ମାଉସୀ କି କାହାର ବାହାଘର ହେଲା, ସେମାନେ କ'ଣ କରନ୍ତି? ଆଫ୍ଟର ମ୍ୟାରେଜ ସ୍ୱାମୀ ସାଙ୍ଗରେ ତାଙ୍କ ଶାଶୁ ଘରକୁ ଯାଆନ୍ତି। This is called as your patrilocal family ବା ପିତୃସ୍ଥାନିକ ପରିବାର। ଓକେ, ସେକେଣ୍ଡ ଆସିଲା ମ୍ୟାଟ୍ରିଲୋକାଲ, ତାର ଅପୋଜିଟଟା, ଯେତେବେଳେ after the marriage of the couple, the husband resides with the bride's family, okay? ତ ହଜବେଣ୍ଡ କ'ଣ କରିବ ନା ସ୍ୱାମୀଟା ଯାଇକିନା କାହା ଘରେ ରହିବ ନା ସ୍ତ୍ରୀ ଘରେ ଯାଇକିନା ରହିବ, ତାକୁ ଆମେ କ'ଣ କହିବା? ମ୍ୟାଟ୍ରିଲୋକାଲ ଫ୍ୟାମିଲି। ବୁଝିହେଲା? କନଫ୍ୟୁଜନ ନାହିଁ। ପ୍ୟାଟ୍ରିଲୋକାଲରେ ଝିଅ ଯିବ ପୁଅ ଘରେ ରହିବ, ମ୍ୟାଟ୍ରିଲୋକାଲରେ ପୁଅ ଯିବ ଝିଅ ଘରେ ରହିବ। କନଫ୍ୟୁଜନ ନାହିଁ। ଓକେ, ଦେନ୍ କି ପ୍ୟାଟ୍ରିଲୋକାଲ ଫ୍ୟାମିଲିର ଏକ୍ସାମ୍ପଲ ତମେ ଲେଖିପାରିବ ତାରୱାର୍ଡସ୍, ସରି, ଇଲମ ଅଫ କେରଲାସ୍। କେରଳର ଇଲମ ପରିବାର ଗୋଟେ ଅଛି, ସେଇଟା ହଉଛି ପର୍ଟିକୁଲାରଲି ପ୍ୟାଟ୍ରିଲୋକାଲ ଫ୍ୟାମିଲି, ଯୋଉଟା କି ଆମେ ମାନେ ଏକ୍ସାମ୍ପଲ ଆମେ ମାନଙ୍କର ବି ଦେଇପାରିବା, ଓଡ଼ିଶା, ଝାଡ଼ଖଣ୍ଡରେ ବି ଦେଖିବାକୁ ମିଳୁଛି। କିନ୍ତୁ ମ୍ୟାଟ୍ରିଲୋକାଲ ଫ୍ୟାମିଲିର ଏକ୍ସାମ୍ପଲ ତମେ ଦେଇପାରିବ ତାରୱାଡ ଅଫ କେରଲାସ୍। ଓକେ, କେରଳର ତାରୱାଡ କରିକିନା ଗୋଟେ ଫ୍ୟାମିଲି ଅଛି, ଯୋଉଟା କି ନାୟାର ଫ୍ୟାମିଲିରେ ଦେଖାଯାଏ। ନାୟାର ମାନଙ୍କର କ'ଣ ହୁଏ ନା ଆଫ୍ଟର ମ୍ୟାରେଜ ପୁଅ ଆସିକିନା ଝିଅ ଘରେ ରହେ, ପୁରା ତାଙ୍କର ଯାହା ବି ସମ୍ପତ୍ତି ସବୁ ବୁଝାବୁଝି କରେ, ତାଙ୍କର ଯାହା ବି ବିଜନେସ୍ ସେଗୁଡାକ ରନ୍ କରାଏ। ତା ବାପା ମାଙ୍କୁ ଛାଡିକି ସେ ଆସିକି ଝିଅ ଘରେ ରହିକିନା ତାର ଫ୍ୟାମିଲି ଏଷ୍ଟାବ୍ଲିଶ କରେ। ଓକେ, ଏକ୍ସାମ୍ପଲରେ ତମେ ଲେଖିପାରିବ ପ୍ୟାଟ୍ରିଲୋକାଲରେ କମନଲି ଇଣ୍ଡିଆରେ ଦେଖିବାକୁ ମିଳେ ଆଉ ବେସିକାଲି ଓଡ଼ିଶା, ଦିଲ୍ଲୀ, ବମ୍ବେ ସବୁଆଡେ ଦେଖିବାକୁ ମିଳୁଛି। କିନ୍ତୁ ମ୍ୟାଟ୍ରିଲୋକାଲର ଏକ୍ସାମ୍ପଲରେ ତମେ ଆଡ୍ ଅନ୍ କରିପାରିବ କି କେରଲାର ଯୋଉ ତାରୱାଡ ଫ୍ୟାମିଲି। ଓକେ, ଦେନ୍ ନେକ୍ସଟ ଆସିଲା କ'ଣ? ଆଉ ଏଇଠି ବି ଯେମିତି ଲେଖା ହେଇଛି, କିଛିଟା ସ୍ପେଶାଲ ଟ୍ରାଇବାଲ କମ୍ୟୁନିଟିରେ ବି ଦେଖିବାକୁ ମିଳେ, ଯେମିତିକି ଗାରୋ ଆଉ ଖାସି ଟ୍ରାଇବାଲ କମ୍ୟୁନିଟିରେ ବି କ'ଣ ଦେଖିବାକୁ ମିଳୁଛି ନା ମ୍ୟାଟ୍ରିଲୋକାଲ ଫ୍ୟାମିଲି ଦେଖିବାକୁ ମିଳୁଛି। ଓକେ, ତ ପ୍ୟାଟ୍ରିଲୋକାଲ, ମ୍ୟାଟ୍ରିଲୋକାଲ ବୁଝିଲ। ଦେନ୍ ନେକ୍ସଟ ସ୍ଲାଇଡ କୁ ଯିବା। ଆସିଲା ନିଓ ଲୋକାଲ ରେସିଡେଣ୍ଟାଲ ଫ୍ୟାମିଲି ଆଉ ଆଭିଙ୍କୋ ଲୋକାଲ ରେସିଡେଣ୍ଟାଲ ଫ୍ୟାମିଲି। ନିଓ ଲୋକାଲରେ କ'ଣ ନା after the marriage couple aside ବା reside don't in the bride's family, neither in the bride's family nor in the groom's family. They establish their own family is known as neolocal family, okay? ନା ସେମାନେ ବାପ ଘର ମାନେ ଝିଅର ବାପ ପାଖକୁ ଯାଆନ୍ତି ନା ସେମାନେ ପୁଅ ବାଲା ଘରକୁ ଯାଆନ୍ତି। ସେମାନେ କପଲ ଆଫ୍ଟର ମ୍ୟାରେଜ ତାଙ୍କର ନିଜର ଗୋଟେ ଘର ବନେଇକି ହଉ କିମ୍ବା ରେଣ୍ଟେଡ ଫ୍ଲାଟରେ ହଉ ଯାଇକିନା ସେମାନେ ରହିକିନା ତାଙ୍କର ଫ୍ୟାମିଲି ଏଷ୍ଟାବ୍ଲିଶ କରିବେ, ଯୋଉଟା କି ଇନ୍ ଫ୍ୟୁଚର ସେମାନେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ବନେଇବେ। ବୁଝିହେଲା ନା ନାଇଁ? ଯେତେବେଳେ ନିଓ ଲୋକାଲରେ ରହିବେ, ଅବଭିୟସଲି ସେମାନେ ନ୍ୟୁକ୍ଲିୟର ଫ୍ୟାମିଲି ବନେଇବେ, ହଁ ନା ନାଇଁ? ତ ତାକୁ ଆମେ କ'ଣ କହିବା ନା ନିଓ ଲୋକାଲ ଫ୍ୟାମିଲି ବୋଲିକିନା କହିବା। ଓକେ, ତ କ'ଣ ହବ ନା after the marriage bride and grooms live in their own house ବା ଓନ୍ ହୋମରେ ଯେତେବେଳେ ରହିବେ, ନା କି ବ୍ରାଇଡର ଘରେ ନା କି ଗ୍ରୁମର ଘରେ। This is called as your neo local family. Basically advance modern cities ରେ ଏ ପ୍ରକାର ଫ୍ୟାମିଲି ଦେଖିବାକୁ ମିଳୁଛି। ଓକେ, ଆଡଭାନ୍ସ ଆଉ ମଡର୍ନ ସିଟିଜ ବା ଅର୍ବାନ ଏରିଆଜ ରେ ଆମେ ନିଓ ଲୋକାଲ ଫ୍ୟାମିଲି ଦେଖିବାକୁ ପାଉଛେ। ଦେନ୍ ନେକ୍ସଟ ଆସିଲା କ'ଣ? ଆଭିଙ୍କୋ ଲୋକାଲ। ଆଭିଙ୍କୋ ଲୋକାଲ କାହାକୁ କହିବା ନା ଯେତେବେଳେ ଆଫ୍ଟର the marriage କ'ଣ ହବ ନା ବ୍ରାଇଡ ଯାଇକି ପୁଅର ମାମୁଁ ଘରେ ରହିବ। ବୁଝିହେଲା? ନା ସେ ଯିବ ତା ବାପ ଘରକୁ, ନା ଯିବ ତା ସ୍ୱାମୀର ବାପ ଘରକୁ, ସେ ଯିବ ସ୍ୱାମୀର ମାମୁଁ ଘରକୁ। ଓକେ, ତାକୁ ଆମେ କ'ଣ କହିବା ନା ଆଭିଙ୍କୋ ଲୋକାଲ ଫ୍ୟାମିଲି କହିବା। ଓକେ, ପ୍ରାୟତଃ କେସେସରେ ତମେ ଦେଖିବ ବହୁତ ସାରା ଟ୍ରାଇବ୍ସ ହେଇଗଲା, ମୁସଲିମ କମ୍ୟୁନିଟିରେ କ'ଣ ହୁଏ, ତାଙ୍କର ବାହାଘର କ'ଣ ହୁଏ ନା ମାମୁଙ୍କ ପୁଅ ସାଙ୍ଗରେ କରେଇ ଦିଅନ୍ତି। ତ ଅବଭିୟସଲି ମାମୁଁ ପୁଅ ସାଙ୍ଗରେ ବାହାଘର ହବ ମାନେ ସେ ମାମୁଁ ଘରେ ଯାଇକି ରହିଲା ନା ନାଇଁ? ବୁଝିହେଲା? ତ ସେଇଟାକୁ କ'ଣ କୁହାହେଲା ନା ଆଭିଙ୍କୋ ଲୋକାଲ ଫ୍ୟାମିଲି ବୋଲିକି କୁହାହେଲା। ହଁ।
ଝିଅ ମାମୁଁଙ୍କ ଘରେ ଯାଇକି, ପୁଅ ଘର
ପୁଅର ମାମୁଁ ଘରେ ଯାଇକି ରହିବେ।
ଆଉ ତାହେଲେ
ଆଉ ତାହେଲେ ପୁଅର ମାମୁଁ ଘର, ହଁ, ତ ନାଇଁ, ପୁଅ ହବନି, ମାମୁଁ ନିଜ ମାମୁଁ ଘର ବି ତ ହେଲା ନା। ଯଦି ଝିଅ ପଟ ସାଇଡରୁ ଦେଖିବା, ଝିଅର ତ ସେଟା ମାମୁଁ ଘର ବି ଥିଲା ନା ନାଇଁ? ତ ଆଭିଙ୍କୋ ଲୋକାଲ ଆଇଦର ସେ ମେ ବି ସେଟା ସବୁବେଳେ ବାଧ୍ୟ ନୁହଁ ଯେ କି ସେ ତା ମାମୁଙ୍କ ପୁଅକୁ ବାହା ହେଇଥିବ। ବହୁତ ସାରା ଫ୍ୟାମିଲିରେ ଏମିତି ବି ଅଛି କି ବାହାଘର ପରେ ତାଙ୍କ ମାମୁଁ ଘରେ, ମାନେ ବହୁତ ସାରା ରିଚୁଆଲ ଏମିତି ଥାଏ କି ମାମୁଁ ପୁଅକୁ କଣ କରିଥିବେ ନା ତାଙ୍କ ଘରେ କେହି ପୁଅ ନଥିବେ ବୋଲିକି ନା ସେ ତାଙ୍କ ପୁଅକୁ ଆଡପ୍ଟ କରିଥିବେ କି ମୁଁ ବାଲା ପୁଅ କି ମୁଁ ବାଲା ଭାଇ ବାଲା କରିଥିବେ, ସେ ତାଙ୍କ ଘରର ସବୁ ବୁଝାବୁଝି କରୁଥିବ। ତ ଆଫ୍ଟର ମ୍ୟାରେଜ ସେ ଯାଇକି ମାମୁଁ ଘରେ ରହିବ ନା, ସେ ତା ନିଜ ପ୍ୟାରେଣ୍ଟାଲ ହାଉସକୁ ଯିବନି। ବୁଝିହେଲା ନା ନାଇଁ? ତ ଆଗ କାଳରେ ଏଇ ଜିନିଷ।
ହଉଥିଲା। ଏବେ ତ ଆଭିଙ୍କୁଲୋକାଲ ଫ୍ୟାମିଲି ଦେଖିବାକୁ ମିଳିବା ବହୁତ କଷ୍ଟ। କିନ୍ତୁ ଆଭିଙ୍କୁଲୋକାଲରେ କଣ ହୁଏ? After marriage couple goes to the bride, sorry, groom's uncle's house, okay? ଗ୍ରୁମ୍ସ ର ଅଙ୍କଲ ହାଉସ କୁ ଯେତେବେଳେ ଯିବେ, ସେମାନେ ସେଠି ରହିକି ତାଙ୍କର ଫ୍ୟାମିଲି ଏଷ୍ଟାବ୍ଲିଶ କରିବେ। ତାକୁ ଆମେ କଣ କହିବା ନା ଆଭିଙ୍କୁଲୋକାଲ ଫ୍ୟାମିଲି ବୋଲିକିନା କହିବା। ବୁଝିହେଲା? ତ ପ୍ୟାଟ୍ରିଲୋକାଲରେ କଣ ହେଲା ନା ଝିଅ ଗଲା ବାପା ଘରକୁ, ମାନେ ପୁଅର ବାପ ଘରକୁ, ପୁଅ ଗଲା ଝିଅର ବାପ ଘରକୁ। ଦେନ୍ ନିଓ ଲୋକାଲରେ ସେମାନେ ସେପାରେଟଲି କାହା ଘରକୁ ଗଲେନି, ନିଜେ ନିଜର ଓନ୍ ଫ୍ୟାମିଲି ଏଷ୍ଟାବ୍ଲିଶ କଲେ। ଦେନ୍ ଲାଷ୍ଟ ଆସିଲା ଆଭିଙ୍କୁଲୋକାଲ। ଆମେ କାହାକୁ କହିଲେ ନା ଯେତେବେଳେ ପୁଅର ମାମୁଁ ଘରେ ଯାଇକି ନ୍ୟୁଲି ମ୍ୟାରିଡ କପଲ ରହିବେ ଆଉ ତାଙ୍କ ଫ୍ୟାମିଲି ଏଷ୍ଟାବ୍ଲିଶ କରିବେ, ତାକୁ ଆମେ କଣ କହିବା ନା ଆଭିଙ୍କୁଲୋକାଲ କହିବା। ଦେନ୍ ଲାଷ୍ଟ ରହିଲା କଣ ତମର ନା bilocal family, okay? Bilocal family କାହାକୁ କହିବା? କିଛି ଅଧା ଦିନ ଯାଇକି ଝିଅର ବାପ ଘର ପଟେ ରହିବେ, ଆଉ ଅଧା ଦିନ ଯାଇକି ନା ପୁଅର ବାପ ଘର ପଟେ ରହିବେ ବା ପୁଅ ଘରେ ରହିବେ। ବୁଝିହେଲା? ତାକୁ ଆମେ କଣ କହିବା ନା ବାଇ ଲୋକାଲ। ସ୍ଥିର ନଥିବେ। ଯଦି ବର୍ଷକୁ 6 ମାସ ରହିଲା, 6 ମାସ ଝିଅ ଯାଇକିନା ତା ଶାଶୁ ଘରେ ରହିବ, ଆଉ 6 ମାସ ପୁଅ ଯାଇକି ତାର ଶାଶୁ ଘରେ ରହିବ। ବୁଝିହେଲା? ଶାଶୁ ଘରେ ବା ଶ୍ୱଶୁର ଘରେ ରହିବ। ତାକୁ ଆମେ କଣ କହିବା ନା ବାଇ ଲୋକାଲ ଫ୍ୟାମିଲି କହିବା। ମନେକର କିଛି ସୁବିଧା ଅସୁବିଧା ଥାଇପାରେ କି ଗୋଟେ ମାନେ କଣ ତାଙ୍କର ମେ ବି ପୁଅର ଯୋଉଠି ଜବ୍ କରୁଛି, ମେ ବି ତାଙ୍କର ସେପଟ ସାଇଡରେ ଥିବ, ସେ ଯାଇକିନା ରହିଲା, ତ ତାର ସିଚୁଏସନ କିଛି ବି ହେଇପାରେ। ତ ତାକୁ ଆମେ କଣ କହିଲେ ନା ବାଇ ଲୋକାଲ ଫ୍ୟାମିଲି ବୋଲିକିନା କହିଲେ। କିମ୍ବା କିଛି ଗୋଟେ ଅସୁବିଧା ପାଇଁକିନା ସେମାନେ 6 ମାସ ଆସିଛନ୍ତି ଏପଟେ ରହିବା ପାଇଁକିନା, ସେମାନେ ବୁଲିବାକୁ ଆସିଛନ୍ତି କିନ୍ତୁ ବହୁତ ଦିନ ରହିଗଲେ, ତ ତାକୁ ଆମେ କଣ କହିବା ନା ବାଇ ଲୋକାଲ ଫ୍ୟାମିଲି ବୋଲିକିନା କହିବା। କିନ୍ତୁ ସେମାନେ 6 ମାସ ଅଧା ୟାଙ୍କ ଘରେ ଆଉ ଅଧା ତାଙ୍କ ଘରେ ରହିଲେ, ତାକୁ ଆମେ କଣ କହୁଛେ ନା ବାଇ ଲୋକାଲ ଫ୍ୟାମିଲି ବୋଲିକିନା କହିବା। ବୁଝିହେଲା? ଆଫ୍ଟର ମ୍ୟାରେଜ ସେମାନେ 6 6 ମାସ କରିକିନା ରହିବେ କିମ୍ବା 8 ମାସ 4 ମାସ କରିକି ହଉ, ତାଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ସେମାନେ ସିଫ୍ଟେଡ ହଉଥିବେ, ନା କି ଗୋଟେ ଜାଗାରେ ଫିକ୍ସ ହେଇକି ରହିବେ। ବୁଝିହେଲା? ତାକୁ ଆମେ କଣ କହିଲେ? ବାଇ ଲୋକାଲ ଫ୍ୟାମିଲି ବୋଲିକି କହିଲେ। ଦେନ୍ ନେକ୍ସଟ ଆସିଲା on the basis of marriage. ବାହାଘର ବେସିସରେ ଆମେ କଣ କଲେ ନା ଫ୍ୟାମିଲିକୁ କେତେ ଭାଗରେ ବିଭକ୍ତ କରିଛେ? ଓକେ, ତ ଟୋଟାଲ ତିନି ଭାଗରେ ବିଭକ୍ତ କରିଛେ, ଯୋଉଟା କି ମୁଁ କଣ କହିଲି ନା polygamous marriage, polyandrous marriage, monogamous marriage, okay? Monogamy, polygamy, polyandry ହେଲା। ମନୋଗାମୀ, ପଲିଗାମୀ, ପଲିଆଣ୍ଡ୍ରି, ଓକେ। ତ ମନୋଗାମିୟସ୍ ମ୍ୟାରେଜ ଆମେ କାହାକୁ କହିବା? ଯେତେବେଳେ ଯୋଉଟା କି ମାନେ ଆମର ରୁଲ ହିସାବରେ ଯାଉଛି ନା ଆମର 1955 Act, Hindu Marriage Act ଅଣ୍ଡରରେ ଯାଉଛି, ଆଉ ଯୋଉଟା କମନଲି ସବୁବେଳେ ଆଭେଲେବଲ ହଉଛି ଯୋଉ ମ୍ୟାରେଜ ଫର୍ମାଟଟା। ଫର ଏକ୍ସାମ୍ପଲ କଣ ନା ଯେତେବେଳେ ମନୋର ମିନ୍ସ ହଉଛି କଣ ନା ସିଙ୍ଗଲ। ମନୋଗାମିୟସ୍, ଯୋଉଠି ବି ମନୋପଲି ଦେଖ କିମ୍ବା ମନୋଗାମିୟସ୍ ଦେଖ, ହେଲା, ମନୋଥିଜମ ଦେଖ, that means ମନୋ କନସେପ୍ଟର ଅର୍ଥ ହଉଛି କଣ ନା ସିଙ୍ଗଲ। ବୁଝିହେଲା? ତ ମନୋ ମିନ୍ସ ହଉଛି ସିଙ୍ଗଲ। ଯେତେବେଳେ ମନୋଗାମିୟସ୍ ମ୍ୟାରେଜ କାହାକୁ କହିବା? ଯେତେବେଳେ ଗୋଟେ ମ୍ୟାରେଜଟା କଣ ହବ, ଗୋଟେ ପୁଅ ଗୋଟେ ଝିଅ ସାଙ୍ଗରେ ବାହାଘର ହଉଛି, ତାକୁ ଆମେ କଣ କହିବା ନା ମନୋଗାମିୟସ୍ ମ୍ୟାରେଜ କହିବା। ବୁଝିହେଲା? ଯୋଉଟା କି କମନଲି ଆମର ମ୍ୟାରେଜ ଫର୍ମାଟ ଆମେ ଦେଖୁଛେ କି ପୁଅ ଆସୁଛି, ରୋଷଣୀ କରିକିନା ନେଇକି ଯାଉଛି। This is the common format of marriage. ତାକୁ ଆମେ କଣ କହିଲେ ନା ମନୋଗାମିୟସ୍ ମ୍ୟାରେଜ କହିଲେ। ସେଇଥିରୁ ଯୋଉ ଫ୍ୟାମିଲି ଏଷ୍ଟାବ୍ଲିଶ ହେଲା, ତାକୁ ଆମେ କଣ କହିବା ନା ମନୋଗାମିୟସ୍ ମ୍ୟାରେଜ ଫ୍ୟାମିଲି ବୋଲିକି କହିଲେ। ବୁଝିପାରିଲ? ମନୋଗାମିୟସ୍ ରେ କିଛି ଡାଉଟ ଅଛି? ଯୋଉଟା ମନୋ ମିନ୍ସ କଣ ନା ସିଙ୍ଗଲ। ଯେତେବେଳେ ସିଙ୍ଗଲ ବ୍ରାଇଡ ଆଉ ସିଙ୍ଗଲ ଗ୍ରୁମଙ୍କର ଏକାଠି ବାହାଘର ହଉଛି ଗୋଟେ ବେଦୀରେ, ତାକୁ ଆମେ କଣ କହୁଛେ ନା ମନୋଗାମିୟସ୍ ମ୍ୟାରେଜ କହୁଛେ। ସେଇ ମ୍ୟାରେଜ ରୁ ଯୋଉ ଫ୍ୟାମିଲି ଆସିଲା, ତାକୁ ଆମେ କଣ କହିଲେ ନା ମନୋଗାମିୟସ୍ ଫ୍ୟାମିଲି ବୋଲିକିନା କହିଲେ। ବୁଝିହେଲା? ଆଉ ଆଫ୍ଟର ଦ ଡିଭୋର୍ସ କଣ ହବ ନା ଏଇଠି ଯେମିତି ଲେଖା ହେଲା କି monogamous can be lifelong and committed serial where there is the individual remarry after the divorce or death of the spouses. କଣ ହବ ନା monogamous ରେ କଣ ହବ, ସେମାନେ ସେକେଣ୍ଡ ମ୍ୟାରେଜ କରିପାରିବେ ନାହିଁ ଯେପର୍ଯ୍ୟନ୍ତ କୋଉ ଜଣଙ୍କର ବା କୋଉ ଗୋଟେ ପାର୍ଟନରର ଡେଥ୍ ହେଇନି କିମ୍ବା ସେମାନେ ଅଲଗା ନ ହେଇଛନ୍ତି। ବୁଝିହେଲା? ମନେକର ସ୍ୱାମୀ ସ୍ତ୍ରୀଙ୍କର ବାହାଘର ହେଲା, ସେମାନେ ମନୋଗାମିୟସ୍ ମ୍ୟାରେଜ କଲେ, ସ୍ତ୍ରୀଟା ମରିଗଲା ଅଳ୍ପ ଦିନ ଭିତରେ, ସ୍ତ୍ରୀର କିଛି ଡିଜିଜ ହେଲା, ସେ ମରିଗଲା। ତା ଅର୍ଥ ନୁହଁ ଯେ ପୁଅଟା ପୁରା ସନ୍ନ୍ୟାସ ପାଇଯିବ। ଓକେ, ତ ତାପରେ ସେ ଯାଇକି ଆଉ ଗୋଟେ ରିମ୍ୟାରେଜ କରିପାରିବ, କିନ୍ତୁ ସ୍ତ୍ରୀ ଥିବା ତକ ସେ କରିପାରିବ ନାହିଁ। ବୁଝିହେଲା? ତାକୁ ଆମେ କଣ କହିବା? ମନୋଗାମିୟସ୍ ମ୍ୟାରେଜ କହିବା। ଓକେ, ସେକେଣ୍ଡ ଆସିଲା କଣ ନା ତମର ପଲିଗାମିୟସ୍ ମ୍ୟାରେଜ ହେଲା। ତ ପଲିଗାମିୟସ୍ ମ୍ୟାରେଜ କୁ କଣ କଲେ ନା ଆମେ ଦି ଭାଗରେ ଡିଭାଇଡ କଲେ, ଯୋଉଟା କି ଆମେ ତମେ ଲେଖିଛ ମନୋଗାମୀ ଗୋଟେ, ପଲିଗାମୀ, ପଲିଆଣ୍ଡ୍ରି ଦିଟା ଲେଖିଛ। ତ ଏଇଟା ଆକ୍ଚୁଆଲି ପଲିଗାମିୟସ୍ ମ୍ୟାରେଜ ଅଣ୍ଡରରେ ବା ଫ୍ୟାମିଲି ଅଣ୍ଡରରେ ଦିଟା ଆସୁଛି। ଗୋଟେ ହଉଛି ପଲିଜିନିୟସ୍ ମ୍ୟାରେଜ ଆଉ ଗୋଟେ ହଉଛି ପଲିଆଣ୍ଡ୍ରିୟସ୍ ମ୍ୟାରେଜ। ମନୋଗାମିୟସ୍ ଆକ୍ଚୁଆଲି ଯୋଉ ମ୍ୟାରେଜ ର ଇଏ ଅନୁସାରେ ଯୋଉ ଆମେ ଲେଖିଲେ on the basis of marriage, ଫ୍ୟାମିଲିକୁ ଦିଟା ଡିଭିଜନରେ ଡିଭାଇଡ କରାଗଲା। କଣ ନା ମନୋଗାମିୟସ୍, ପଲିଗାମିୟସ୍। ଓକେ, ମନୋଗାମିୟସ୍ ହଉଛି କଣ ନା ଯେତେବେଳେ ସିଙ୍ଗଲ ବ୍ରାଇଡ ଆଉ ଗ୍ରୁମଙ୍କର ବାହାଘର ହଉଛି, ତାକୁ ଆମେ କଣ କହିଲେ ନା ମନୋଗାମିୟସ୍ ମ୍ୟାରେଜ କହିଲେ। ତାପରେ ଆସିଲା ପଲିଗାମିୟସ୍ ମ୍ୟାରେଜ। ପଲି ମିନ୍ସ କଣ? ଯୋଉଠି ବି ପଲି ୟୁଜ ହେଇଥିବ, that means କି ମେନି। ଯେମିତି ମନୋ ମିନ୍ସ ହଉଛି ସିଙ୍ଗଲ, ସେମିତି ପଲି ମିନ୍ସ ହଉଛି କ'ଣ ନା ମେନି। ଓକେ, ପଲିଗାମିୟସ୍ ମ୍ୟାରେଜକୁ ଆମେ ଦିଟା ଡିଭିଜନରେ ଡିଭାଇଡ କଲେ। କ'ଣ ନା ଗୋଟେ ହଉଛି ପଲିଜିନିୟସ୍ ଆଉ ଗୋଟେ ହଉଛି ପଲିଆଣ୍ଡ୍ରିୟସ୍। ବୁଝିହେଲା? ପଲିଜିନିୟସ୍ କାହାକୁ କହିବା? ଯେତେବେଳେ ଗୋଟେ ପୁଅ ଆଟ୍ ଏ ଟାଇମ୍ ତିନିଟା କି ଚାରିଟା ଝିଅଙ୍କୁ ବାହା ହବ, ଓକେ, ତାକୁ ଆମେ କ'ଣ କହିବା? ପଲିଗାମିୟସ୍ ମ୍ୟାରେଜ କହିବା। ବୁଝିହେଲା? ପୁଅଟେ ବାହା ହବ ତିନି ଚାରିଟା। ଫର ଏକ୍ସାମ୍ପଲ ଦଶରଥ। ଓକେ, ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ, ତ ତାର ଏକ୍ସାମ୍ପଲ ହଉଛି ସେ ତିନି ଜଣଙ୍କୁ ବାହା ହେଇଥିଲେ। That means ଗୋଟେ ସ୍ୱାମୀର ତିନିଟା, many wives. Okay, if a man marry many wives, ତାକୁ କ'ଣ କୁହାଯିବ ନା ପଲିଗାମିୟସ୍ ମ୍ୟାରେଜ କୁହାଯିବ। ଏକ୍ସାମ୍ପଲରେ ତମେ ଦଶରଥଙ୍କର ନାଁ ଲେଖିପାରିବ। ଦେନ୍ ଆଉ କୋଉ ରାଜା ଥିଲେ, ତାଙ୍କର ଦୁଇ ଚାରିଟା ପାଞ୍ଚଟା ସ୍ତ୍ରୀ ଥିଲେ, କୁହ ତମେ। ହଁ, କୃଷ୍ଣ, ଭେରି ଗୁଡ। 16 ସହସ୍ର ଦାସୀଙ୍କୁ ସେ ବାହା ହେଇଥିଲେ। ଓକେ, ଶ୍ରୀକୃଷ୍ଣ ହେଇପାରିବେ, ହେଲା। ତ ଆଉ ବି ଆମର ମୁସଲିମ ମ୍ୟାରେଜେସରେ, ଟ୍ରାଇବାଲ ମ୍ୟାରେଜେସରେ ଆମର ପଲିଗାମିୟସ୍ ମ୍ୟାରେଜ ଦେଖିବାକୁ ମିଳେ। ବୁଝିହେଲା? ପଲିଆଣ୍ଡ୍ରିୟସ୍ ମ୍ୟାରେଜ କାହାକୁ କହିବା? ଯେତେବେଳେ when a woman marries more than three or more than one man, ତାକୁ ଆମେ କ'ଣ କହିବା ନା ପଲିଆଣ୍ଡ୍ରିୟସ୍ ମ୍ୟାରେଜ କହିବା। କ'ଣ ନା ଯେତେବେଳେ ଗୋଟେ ସ୍ତ୍ରୀର ତିନିରୁ ଅଧିକା ବା ଏକରୁ ଅଧିକ ସ୍ୱାମୀ ଥିବେ, ତାକୁ ଆମେ କ'ଣ କହିବା ନା ପଲିଆଣ୍ଡ୍ରିୟସ୍ ମ୍ୟାରେଜ କହିବା। ତ ଯୋଉଟା କି ଓଡ଼ିଆରେ ଆମେ କ'ଣ କହିଲେ? ପଲିଜିନିୟସ୍ ର ଓଡ଼ିଆ ହଉଛି କ'ଣ? ବହୁପତିକ। ଆଉ ପଲିଆଣ୍ଡ୍ରିୟସ୍ ର ଓଡ଼ିଆଟା ହଉଛି ବହୁପତ୍ନୀକ। ବୁଝିହେଲା? ବହୁପତିକ, ବହୁପତ୍ନୀକ। ଓକେ, ତ ବହୁପତିକରେ କ'ଣ ହବ ନା ଯେତେବେଳେ ଗୋଟେ ସ୍ତ୍ରୀର ବହୁତ ସାରା ହଜବେଣ୍ଡ ଥିବେ, ତାକୁ ଆମେ କ'ଣ କହିବା? ପଲିଆଣ୍ଡ୍ରି। ଯେତେବେଳେ ଗୋଟେ ୱାଇଫ ହଜବେଣ୍ଡର ବହୁତ ସାରା ୱାଇଫ ଥିବେ, ତାକୁ ଆମେ କ'ଣ କହିବା ନା ବହୁପତ୍ନୀ। ଓକେ, ତ ବହୁପତ୍ନୀକ, ବହୁପତିକ। ବୁଝିହେଲା? ତାପରେ ବହୁପତିକ, ବହୁପତ୍ନୀକ ବୁଝିପାରିଲ। ଦେନ୍ ନେକ୍ସଟ ଆସିଲା ଗ୍ରୁପ ମ୍ୟାରେଜ। ଓକେ, ତାର ହିଁ ଆଉ ଗୋଟେ ପାର୍ଟ ହଉଛି ଗ୍ରୁପ ମ୍ୟାରେଜ। ଗ୍ରୁପ ମ୍ୟାରେଜରେ କ'ଣ ହବ? ସେମାନେ ଗ୍ରୁପରେ ସେ ମାନେ there are so many mens, so many womens marry together, okay? ଗୋଟେ ଗ୍ରୁପ, ଯେମିତି କି ସମୂହ ବିବାହ ହୁଏ, ନା ଶୁଣିଥିବ। ସମୂହ ବିବାହରେ କ'ଣ ହୁଏ? ସେମାନେ ଆଫୋର୍ଡ କରିପାରନ୍ତିନି ବାହାଘର କରିବା ଧୁମଧାମରେ, ତ ସେମାନେ ସମୂହରେ ଯାଇକି ନାଁ ଲେଖାନ୍ତି। ବହୁତ ସାରା ପୁଅ ଥିବେ, ବହୁତ ସାରା ଝିଅ ଥିବେ, ତାଙ୍କର ଇଣ୍ଡିଭିଜୁଆଲି ତାଙ୍କ ଭିତରେ ବାହାଘର ହଉଛି, ତାକୁ ଆମେ କ'ଣ କହିବା ନା ଗ୍ରୁପ ମ୍ୟାରେଜ ବୋଲିକିନା କହିବା। ବୁଝିହେଲା? When a group of men and group of women marry together is known as group marriage. ବୁଝିହେଲା? ଆଉ ପଲିଆଣ୍ଡ୍ରିସ୍ ର ଏକ୍ସାମ୍ପଲ ତମେ ଦେଇପାରିବ। ୱାନ୍ ଆଣ୍ଡ ଓନ୍ଲି ଏକ୍ସାମ୍ପଲ ହେଇପାରିବ ତମର, ଯୋଉଟା କି ଲାଇଭ ଏକ୍ସାମ୍ପଲ ତମମାନେ ଶୁଣିଛ, ପଢିଛ, ହଉଛି ଦ୍ରୌପଦୀ। ଦ୍ରୌପଦୀ ହଉଛନ୍ତି ବହୁପତିକରେ ଯିବେ ବା ପଲିଆଣ୍ଡ୍ରିରେ ଯିବେ। କାହିଁକି ନା ଦ୍ରୌପଦୀ ଜଣେ ଥିଲେ, ତାଙ୍କର ହଜବେଣ୍ଡ ପାଞ୍ଚ ଜଣ ଥିଲେ। ଆଉ ବାକି ଟ୍ରାଇବାଲ କମ୍ୟୁନିଟିରେ ବି ପଲିଆଣ୍ଡ୍ରି ମ୍ୟାରେଜ ଦେଖିବାକୁ ମିଳେ। ବୁଝିହେଲା? ଗ୍ରୁପ ମ୍ୟାରେଜ ବୁଝିଲ? ତାହେଲେ on the basis of marriage ଆମେ ଫ୍ୟାମିଲିକୁ କେତେ ଭାଗରେ ବିଭକ୍ତ କଲେ ନା ତିନି ଭାଗରେ ବିଭକ୍ତ କଲେ। ଗୋଟେ ହଉଛି କ'ଣ? ଫର୍ଷ୍ଟ ହଉଛି ମନୋଗାମିୟସ୍, ପଲିଗାମିୟସ୍, ଗ୍ରୁପ ମ୍ୟାରେଜ। ମନୋଗାମିୟସ୍ କ'ଣ ନା ଯେତେବେଳେ ଗୋଟେ ମାନେ ଗୋଟେ ହଜବେଣ୍ଡ ଆଉ ଗୋଟେ ୱାଇଫ ର ବାହାଘର ହଉଛି, ସିଙ୍ଗଲ ମ୍ୟାନ୍ ଆଉ single woman marry together is known as monogamous. Polyandrous କ'ଣ? Poly means many. ଯଦି ଗୋଟେ ପୁଅ ମେନି ୱାଇଫ ରଖିଛି, ତାକୁ ଆମେ କ'ଣ କହିବା ନା ପଲିଜିନିୟସ୍, ଯୋଉଟାକୁ କି ବହୁ ପତ୍ନୀକ ବିବାହ କୁହାଗଲା। ଦେନ୍ ବହୁ ପତିକ କାହାକୁ କୁହାଯିବ? When a wife marry so many husband, ତାକୁ ଆମେ କ'ଣ କହିଲେ? ପଲିଆଣ୍ଡ୍ରିୟସ୍। ଆଉ ଗ୍ରୁପ ମ୍ୟାରେଜ କାହାକୁ କହିଲେ ନା ଯେତେବେଳେ ଗ୍ରୁପ ଅଫ ପିପଲ ବା group of men and group of women marry together is known as group marriage. Okay, then next ଆସିଲା କ'ଣ ନା on the basis of rules of marriage. ତ କ'ଣ କ'ଣ କୋଉ ରୁଲ ହିସାବରେ ବାହାଘର ହଉଛି, ସେଥିରୁ ଯୋଉ ଫ୍ୟାମିଲି ଏଷ୍ଟାବ୍ଲିଶ ହଉଛି, ତାକୁ ଆମେ କ'ଣ କହିବା ନା ରୁଲ୍ସ ଅଫ ମ୍ୟାରେଜେସ୍ ବା ରୁଲ୍ସ ଅଫ ମ୍ୟାରେଜ କୁ ନେଇକିନା ଫ୍ୟାମିଲି କ'ଣ କ'ଣ ହେଇଛେ। ତ ସେଇ ହିସାବରେ ଆମେ କ'ଣ କରୁଛେ ନା ରୁଲ୍ସ ଅଫ ଇଏ ଅନୁସାରେ endogamy marriage and exogamy marriage. Okay, endogamy, exogamy କ'ଣ? ଅନ୍ତର୍ବିବାହ ପରିବାର, ବହିର୍ବିବାହ ପରିବାର। ଓକେ, ଅନ୍ତର୍ବିବାହ ପରିବାର ମାନେ କ'ଣ ନା ଯେତେବେଳେ ମେନ୍ ଆଣ୍ଡ ଓମେନ୍ ମ୍ୟାରେଜ କରୁଛନ୍ତି, ସେମାନେ ତାଙ୍କ ନିଜ ଗ୍ରୁପ ଭିତରେ ରହିକି ବାହା ହଉଛନ୍ତି। ତାଙ୍କ ନିଜ ଗ୍ରୁପ ଭିତରେ ରହିକି ମାନେ ଯେମିତିକି ଆମର କିଛିଟା ରୁଲ ଆଉ ରେଗୁଲେସନ ଥାଏ କି if I am a Brahmin girl, I have to marry in a Brahmin family, ହଁ ନା ନାଇଁ? କି ବ୍ରାହ୍ମଣ ମାନେ ତମେ ବ୍ରାହ୍ମଣ ଖାନଦାନ, ବ୍ରାହ୍ମଣ ପରିବାରରେ ହିଁ ବାହା ହବ। ଓକେ, ଯଦି ତମେ ବ୍ରାହ୍ମଣରେ ନ ବାହାଘର କରୁଛ, ଦେନ୍ ତମକୁ କ'ଣ ଏକ ଘରିକିଆ କରିଦେବେ, ତମକୁ ମାନେ ଆଉ ପଚାରିବେନି। ଓକେ, ତ ସେଇଟା ହଉଛି କ'ଣ ନା ରୁଲ୍ସ ଅଫ ମ୍ୟାରେଜ। ଆଗ କାଳରେ ସେ ରୁଲ୍ସକୁ ନେଇକିନା ଥିଲା। ତ ଏଣ୍ଡୋଗାମିୟସ୍ କାହାକୁ କୁହାଯିବ ନା ଅନ୍ତର୍ବିବାହକୁ ନେଇକିନା କଣ ହଉଛି। ତ ଅନ୍ତର୍ବିବାହର ଏକ୍ସାମ୍ପଲ କଣ ନା ତମେ ଯେତେବେଳେ ନିଜ ଓନ୍ କାଷ୍ଟରେ ରହିକି, ନିଜ ଓନ୍ ଜାତିରେ ରହିକି ବିବାହ କରୁଛ। That means ଗୋଟେ ବ୍ରାହ୍ମୀଣ ଫ୍ୟାମିଲିର boy marry a Brahmin family girl is known as endogamous marriage. ବୁଝିହେଲା? ସେଥିରୁ ଯୋଉ ଫ୍ୟାମିଲି ଏଷ୍ଟାବ୍ଲିଶ ହବ, ତାକୁ ଆମେ କଣ କହିବା ନା ଅନ୍ତର୍ବିବାହୀ ପରିବାର କହିବା। ବୁଝିହେଲା? ତ ମାନେ ନିଜ ଗ୍ରୁପ ଭିତରେ ରହିକି ତମେ ବିବାହ କରିବ। ଓକେ, ତାପରେ ଆସିଲେ ଏକ୍ସୋଗାମିୟସ୍। ଏକ୍ସୋଗାମିୟସ୍ ମାନେ କଣ? ବହିର୍ବିବାହ। ତମର ଗ୍ରୁପ ବାହାରେ ଯାଇକି ବାହା ହବ। That means କଣ ନା ମେ ବି ତମର ଭିଲେଜ କମ୍ୟୁନିଟି ବାହାରେ ବାହା ହେଲା, ଯେମିତି କି ଗୋତ୍ର ବିବାହ। ତ କେବେ ଦେଖିବନି କି ସେମ୍ ଗୋତ୍ରରେ ଲୋକ ବାହା ହେଇଛନ୍ତି। ସେମ୍ ଜାତିରେ ବାହା ହେବେ, ବଟ୍ ସେମ୍ ଗୋତ୍ରରେ ଲୋକ ବାହା ହୁଅନ୍ତି। ତ ଗୋତ୍ର ବିବାହଟା ହଉଛି ତମର କଣ ନା ଏକ୍ସୋଗାମିୟସ୍ ମ୍ୟାରେଜ, କି ମୋର ଭରଦ୍ୱାଜ, ଦେନ୍ ମୋ ହଜବେଣ୍ଡର ମେ ବି ଅଗସ୍ତ୍ୟ କିମ୍ବା ନାଗସ୍ୟ, ଯାହା ବି ହେଇଥାଇପାରେ। ଓକେ, ତ ଡିଫରେଣ୍ଟ ଗ୍ରୁପରେ ଯେତେବେଳେ ଲୋକଙ୍କର ବାହାଘର ହଉଛି, ତାକୁ ଆମେ କଣ କହିଲେ ନା ଏକ୍ସୋଗାମିୟସ୍ ମ୍ୟାରେଜ ବୋଲିକିନା କହିଲେ, ବହିର୍ବିବାହୀ ପରିବାର ବୋଲିକି କୁହାହେଲା। ବୁଝିହେଲା ରୁଲ୍ସ?
କାଷ୍ଟ।
କୋଉଟା?
ନିଜ କାଷ୍ଟରୁ ବାହାରେ।
ହଁ, ନିଜ କାଷ୍ଟ ବାହାରେ ବାହାରିଲେ ବି ସେଟା ଏକ୍ସୋଗାମିୟସ୍ ମ୍ୟାରେଜ କୁହାହବ। ଓକେ, ଏଣ୍ଡୋଗାମିରେ କଣ ନିଜ ଗ୍ରୁପ, ନିଜ କମ୍ୟୁନିଟି ସବୁ ଭିତରେ ବାହା ହଉଛ। ଏକ୍ସୋଗାମି ମାନେ ବାହାରେ ବାହା ହଉଛ, ହେଲା। କିନ୍ତୁ ଏଇଟା ଆକ୍ସେପ୍ଟେଡ କେତେବେଳେ ହବ? ଯେତେବେଳେ ତମେ ତମର ରୁଲକୁ ଫଲୋ କରିବ। ରୁଲକୁ ଫଲୋ କରିବ ମାନେ ନିଜ ଜାତିରେ ବାହା ହେଇକି ଗୋତ୍ର ବାହାରେ ବାହା ହେଲେ ତାକୁ ଆକ୍ସେପ୍ଟ କରାହବ। କିନ୍ତୁ ତମେ କହିବ କି ନାଇଁ, ମୁଁ ମୋ ଗୋତ୍ର, ସେମ୍ ଗୋତ୍ରରେ ବାହା ହେବି, ଦେନ୍ ସେଟା ଆକ୍ସେପ୍ଟ କରାଯିବ ନାହିଁ। ତମେ କହିବ କି ମୁଁ ମୋ ଜାତି ବାହାରେ ବାହା ହେବି, ତାହେଲେ ବି ସେଟାକୁ ଆକ୍ସେପ୍ଟ କରାଯିବ ନାହିଁ। ବୁଝିହେଲା? ତ ତେଣୁକରି ଯେତେବେଳେ ଗୋଟେ ମ୍ୟାରେଜ ହୁଏ, ସେଟା ବୋଥ ଏଣ୍ଡୋଗାମି ଆଉ ଏକ୍ସୋଗାମି ରୁଲ୍ସକୁ ଦେଖିକି ବାହାଘର ହୁଏ। ମାନେ ଆଜିକା ଡେଟ୍ରେ ତ ଲୋକ ଲଭ ମ୍ୟାରେଜ କରୁଛନ୍ତି, ତ ସେଠି କିଛି ଏଣ୍ଡୋଗାମି ଏକ୍ସୋଗାମି ରୁଲ୍ସର କିଛି ନାହିଁ। ଲୋକ ଇଣ୍ଟର ରିଲିଜିୟନ ମ୍ୟାରେଜ ବି କଲେଣି, କି ମୁଁ ହିନ୍ଦୁ ବାହା ହେଇଥିବି ମୁସଲିମ କି ଖ୍ରୀଷ୍ଟିଆନ ଫ୍ୟାମିଲିରେ, ତ ସେଇଟାକୁ କନସିଡର କରନି। କିନ୍ତୁ ଆଗ କାଳର ଯୋଉ ଆନ୍ସିଏଣ୍ଟ ପିରିୟଡରେ ଯୋଉ ରୁଲ୍ସ ଆଉ ରେଗୁଲେସନ ଥିଲା, ସେ ବେସିସରେ ଆମେ କଣ କଲେ ନା ଦି ଭାଗରେ ବିଭକ୍ତ କଲେ, ଏଣ୍ଡୋଗାମିୟସ୍ ଆଉ ଏକ୍ସୋଗାମିୟସ୍। ଏଣ୍ଡୋ ମାନେ ସବୁବେଳେ ମନେ ରଖିବ ଭିତରେ, ଏକ୍ସୋ ମାନେ ହଉଛି ବାହାରେ। ଯେତେବେଳେ ଗ୍ରୁପ ଭିତରେ ବାହା ହଉଛ, ହଜବେଣ୍ଡ ୱାଇଫ ହଉଛ, ତାକୁ ଆମେ କଣ କହିବା ନା ଏଣ୍ଡୋଗାମିୟସ୍ ମ୍ୟାରେଜ। ସେଥିରେ ଯୋଉ ଫ୍ୟାମିଲି ଆସିବ, ତାକୁ ଆମେ କଣ କହିବା ନା ଏଣ୍ଡୋଗାମିୟସ୍ ଫ୍ୟାମିଲି। ଆଉ ସରି, ଏକ୍ସୋଗାମିୟସ୍ କାହାକୁ କହିବା ନା ଯେତେବେଳେ ତମେ ଗ୍ରୁପ ବାହାରେ ବାହା ହଉଛ, ଯେତେବେଳେ ହଜବେଣ୍ଡ ଆଣ୍ଡ ୱାଇଫ ଗ୍ରୁପ ବାହାରୁ ବିଲଙ୍ଗ କରୁଛନ୍ତି, ତାକୁ ଆମେ କଣ କହିବା ନା ଏକ୍ସୋଗାମିୟସ୍ ମ୍ୟାରେଜ କହିବା। ବୁଝିହେଲା? କ୍ଲିୟର? ଦେନ୍ ନେକ୍ସଟ ଯିବା on the basis of descent or ancestry. Okay, descent ଆଉ ancestry କଣ ନା ଆମେ ଯୋଉ ପୂଜା କଲା ବେଳେ କିମ୍ବା ପିଣ୍ଡ ଦାନ କଲା ବେଳେ, ଏବେ ଯେମିତି ମହାଳୟା ଚାଲିଥିଲା, ଆମେ ଆମ ପିତୃପୁରୁଷଙ୍କୁ ଦାନ ଧର୍ମ କରିକିନା ଆମେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କି ଯାହା ବି କରିଲେ। ଓକେ, ତ ancestry ମାନେ ଯୋଉମାନଙ୍କୁ ଦେଖିକି ଆମ ଫ୍ୟାମିଲିଟା ଏଷ୍ଟାବ୍ଲିଶ ହେଇଛି। ଏନେ ମହାପାତ୍ର ଫ୍ୟାମିଲି ଖାଲି କଣ ମୋ ନନା କିମ୍ବା ମୋ ଘରର ଲୋକଙ୍କୁ ଦେଖିକିନା ଜଣା ପଡିଯାଉଛି? କୋଉଠି ନା କୋଉଠି ମୋ ଜେଜେବାପା, ଜେଜେମା, କୋଉଠି ନା ସେମାନଙ୍କ ଆନସେଷ୍ଟ୍ରିକୁ ଆମେ ଫଲୋ କରି କରିକିନା ଆସିଛେ। ଓକେ, ତ ଆନସେଷ୍ଟ୍ରି ବା ଡିସେଣ୍ଟ କହିଲେ ଆମେ କଣ ବୁଝିବା ନା ଆଉ ଗୋଟେ ସେନ୍ସରେ ସମ୍ପତ୍ତି ବାଡି ବି ହେଇପାରିବ। ଯେହେତୁ ମୁଁ ତାଙ୍କ ଘରର, ତାଙ୍କ କୂଳର ବନିବାକୁ ଯାଉଛି, that means ତାଙ୍କ ସମ୍ପତ୍ତି ବି ବିଲଙ୍ଗ କରୁଛି ମତେ। ଓକେ, ତ ସେଇଟାକୁ କଣ କୁହାଯିବ ନା ଆନସେଷ୍ଟ୍ରି ବା ଡିସେଣ୍ଟ। ତ ସେଇ ବେସିସରେ ଆମେ ଫ୍ୟାମିଲିକୁ କେତେ ଭାଗରେ ବିଭକ୍ତ କରିଛେ ନା ତିନି ଭାଗରେ। କଣ ନା ପ୍ୟାଟ୍ରିଲିନିଆଲ, ମ୍ୟାଟ୍ରିଲିନିଆଲ ଆଉ ବାଇଲାଟେରାଲ। ଓକେ, ପ୍ୟାଟ୍ରି ମ୍ୟାଟ୍ରିରୁ ବୁଝିପାରୁଥିବ। ପ୍ୟାଟ୍ରି ମାନେ କଣ? ଯେତେବେଳେ ଫ୍ୟାମିଲିର ଜେନେରେସନ ବା ତମର ଯୋଉ ନାଁଟା ଏନେ ତମେ ଗୋଟେ ରୁଲ ଜାଣିଥିବ। ଏବେ ଆଗରୁ କଣ ହଉଥିଲା? ଯେତେବେଳେ ଗୋଟେ ଝିଅ ବାହା ହେଇକି ଆସୁଥିଲା, ତାକୁ ତା ନାଁ ଚେଞ୍ଜ କରିବାକୁ ପଡୁଥିଲା ବା ତାଙ୍କ ସରନେମ ଚେଞ୍ଜ କରିବାକୁ ପଡୁଥିଲା। ଏବେ ଯେହେତୁ ସମସ୍ତେ ମାନେ କଣ ତାଙ୍କ ସାର୍ଟିଫିକେଟ ସବୁ, ଜବ୍ ବଗେରା କରୁଛନ୍ତି, ସେ ରୁଲଟା ଉଠିଗଲା କି ଝିଅ ଯାହା ବି ହଉ, ପିଲା ଛୁଆଙ୍କ ନାଁ ବାପା ନାଁରେ ଦିଆ ହଉଥିଲା। ଓକେ, ତ ସେଇଟା ହଉଛି ଜିନିଷ। ଯେତେବେଳେ ପିଲା ଛୁଆଙ୍କ ନାଁ କଣ ହବ ନା ବାପାଙ୍କ ପଟ ସାଇଡ ଅନୁସାରେ ଦିଆହବ, ଆଉ ସେମାନେ ଫଲୋ ତାଙ୍କ ସମ୍ପତ୍ତିକୁ ଅଧିକାର କରିବେ, ତାଙ୍କ ସମ୍ପତ୍ତିକୁ ଏନ୍ଜୟ କରିବେ ବାପା ପଟ ସାଇଡର ସମ୍ପତ୍ତିକୁ, ତାକୁ ଆମେ କଣ କହିବା ନା ପ୍ୟାଟ୍ରିଲିନିଆଲ ଫ୍ୟାମିଲି ବୋଲିକିନା କହିବା। ଓକେ, ସମ୍ପତ୍ତିଟା ବାପା ପଟ ସାଇଡରୁ ଏନ୍ଜୟ କରିବେ, ତାଙ୍କ ନାଁ ନାମକରଣ ପଦ୍ଧତି ବାପାଙ୍କ ପଟ ସାଇଡରୁ ହବ, ତାକୁ ଆମେ କଣ କହିବା ନା ପ୍ୟାଟ୍ରିଲିନିଆଲ ଫ୍ୟାମିଲି ବୋଲିକିନା କହିବା। ବୁଝିହେଲା? ମ୍ୟାଟ୍ରିଲିନିଆଲ କଣ? ତାର ଅପୋଜିଟ। ଯେତେବେଳେ ଆଫ୍ଟର ମ୍ୟାରେଜ ସମ୍ପତ୍ତିଟା ମାଙ୍କ ପଟ ସାଇଡରୁ ଝିଅକୁ ମିଳିବ ବା ତାଙ୍କ ପୁଅକୁ ମିଳିବ, ସେମାନେ ସେଇ ସମ୍ପତ୍ତିକୁ ଏନ୍ଜୟ କରିବେ, ତାଙ୍କ ନାଁଟା ତାଙ୍କ ମା ଘର ପଟ ସାଇଡରୁ ମିଳିଥିବ, ତାକୁ ଆମେ କଣ କହିବା ନା ମ୍ୟାଟ୍ରିଲିନିଆଲ ଫ୍ୟାମିଲି ବୋଲିକିନା କହିବା। ତାପରେ ବାଇଲାଟେରାଲ କାହାକୁ କହିବା? ବୋଥ ଦି ଜଣଙ୍କ ସାଇଡରୁ ସମ୍ପତ୍ତିକୁ ସେ ଏନ୍ଜୟ କରିପାରିବ। ମାନେ ବାପାଙ୍କ ଘର ପଟ ସାଇଡରେ ବି କେହି ନାହାନ୍ତି, ଇଏ ଏକୁଟିଆ ଏନ୍ଜୟ କରିବା ପାଇଁ କି, ମାଙ୍କ ଘର ପଟ ସାଇଡରେ ବି କେହି ନାହାନ୍ତି, ଇଏ ଏକୁଟିଆ ଏନ୍ଜୟ କରିବା ପାଇଁ କିନା, ତ ସବୁ ସମ୍ପତ୍ତି ୟାର। ତ ସେଇଟା ହଉଛି ବାଇଲାଟେରାଲ ଫ୍ୟାମିଲି। କି ଲୋଭିଟା ଏଇଟା!
ହେଲା ତ ଦେଖ, ଲେଖିଲା lineage and inheritance traced through the male line. ପୁଅ ପଟ ସାଇଡ ରୁ ଯେତେବେଳେ ତମେ ତାଙ୍କର ବଂଶକୁ ଆଗକୁ ନଉଛ, ତାକୁ କଣ କୁହାଯିବ ନା ପ୍ୟାଟ୍ରିଲିନିଆଲ। ମ୍ୟାଟ୍ରିଲିନିଆଲ ରେ କଣ କହିଲା ନା ଲିନିଏଜ ବା ଇନହେରିଟାନ୍ସ ଫିମେଲ ଲାଇନ ରୁ ଆସିବ। ଆଉ ବାଇଲିନିଆଲ ରେ କଣ ହବ ନା descent traced through the both from the mother side and father side, ଦି ଜଣକୁ। ହଁ, ତା ଉପରେ ଡିପେଣ୍ଡ କରେ ସେ କାହାର ରଖୁଛି, କାହା ଘର ସହିତ ଅଧିକ କ୍ଲୋଜ ଅଛି। ସେ ଯଦି ମାମୁଁ ଘରେ ପଢିଥିବ, ଦେନ୍ ମାମୁଁ ଘର ସାଇଡରେ ରହିବ। ଯଦି ବାପା ଏପଟେ ସାଇଡରେ ପଢିଥିବ, ଏପଟ ଘର ସାଇଡ। ତା ଉପରେ ଡିପେଣ୍ଡ କରେ କି ସେ କୋଉଟାକୁ ନେଇଛି। ଓକେ, କିନ୍ତୁ ସମ୍ପତ୍ତିଟା ବହୁତ କର ଏନ୍ଜୟ କରିବ, ବୁଝିଗଲା? ତାପରେ ନେକ୍ସଟ ଆସିଲା କଣ ନା on the basis of authority of marriage. ହେଲା, ଅଥରିଟି ମାନେ କାହା ପାଖରେ ପାୱାର ରହୁଛି, ଘରେ କିଏ କର୍ତ୍ତା ବା ଘରେ କାହା କଥା ଶୁଣାଯାଉଛି, କିଏ ଡିସିସନ ମେକିଂ ପାୱାରରେ ପାର୍ଟିସିପେଟ କରୁଛନ୍ତି, ସେ ବେସିସରେ ଆମେ କଣ କରିଛେ ନା ଫ୍ୟାମିଲିକୁ ତିନି ଭାଗରେ ବିଭକ୍ତ କରିଛେ। ଏଠି ଗୋଟେ ଭାଗ ମୁଁ ଛାଡ଼ି ଦେଇଛି, ନାଇଁ, ଏଠି ଲେଖିଛି। ହେଲା, କଣ ନା matriarchal, patriarchal, egalitarian. Okay, patriarchal, matriarchal ଆଉ ଗୋଟେ ହଉଛି egalitarian family. Okay, on the basis of କଣ ନା on the basis of authority ବା କାହାର ଡିସିସନ ମେକିଂ ପାୱାର ଅଛି, କାହା ପାଖେ କ୍ଷମତା ଅଛି, କାହା ପାଖେ ପାୱାର ଅଛି, ତାର ବିନା ଅନୁମତିରେ ଘରେ କିଛି ବି କାମ ହେଇପାରିବନି, କୋଉମାନଙ୍କ ହିସାବରେ ହଉଛି, ତା ବେସିସରେ ଆମେ ଫ୍ୟାମିଲିକୁ କେତେ ଭାଗରେ ବିଭକ୍ତ କଲେ ନା ତିନି ଭାଗରେ ବିଭକ୍ତ କଲେ। କଣ କଣ? ଫର୍ଷ୍ଟ ହଉଛି କଣ? ପ୍ୟାଟ୍ରିଲିନିଆଲ, ସରି, ପ୍ୟାଟ୍ରିଆକାଲ, ମାଟ୍ରିଆକାଲ ଆଉ ବାଇଲାଟେରାଲ। ଓକେ, ହଁ, ହେଲା। ତ ଫର୍ଷ୍ଟ ଆସିଲା କଣ? ପ୍ୟାଟ୍ରିଆକାଲ। ପ୍ୟାଟ୍ରିଆକାଲ ଫ୍ୟାମିଲି କାହାକୁ କହିବା ନା ଯେତେବେଳେ ଘରର କର୍ତ୍ତା ମେଲ ମେମ୍ବର ଜଣେ ହେଇଥିବେ। ଯେମିତିକି ଆମ ସମସ୍ତଙ୍କ ଫ୍ୟାମିଲିରେ ଜେଜେ ବାପାଙ୍କୁ ଆମେ କଣ କରୁଛେ? ଘରର କର୍ତ୍ତା କହୁଛେ। ସେ ତାଙ୍କ ଡିସିଜନ ବିନା ଆମ ଘରେ କିଛି ପୂଜା ପର୍ବ କି ସେଲିବ୍ରେସନ କିଛି ହେଇପାରୁନି। ତ ତାକୁ ଆମେ କଣ କହିଲେ ନା ପ୍ୟାଟ୍ରିଆକାଲ ଫ୍ୟାମିଲି କହିଲେ। ଯେମିତି ଲେଖିଲେ, in this type of family the eldest male, eldest male ମାନେ ପୁରୁଖା ଲୋକ, ବୟୋଜ୍ୟେଷ୍ଠ ପୁରୁଷ। ହେଲା, ଫ୍ୟାମିଲିର ଯିଏ ବୟୋଜ୍ୟେଷ୍ଠ ପୁରୁଷ, ତାଙ୍କ ହିସାବରେ ତାଙ୍କ ପାଖରେ ଅଥରିଟି ରହୁଛି, ତାଙ୍କ ପାଖରେ ସବୁ କ୍ଷମତା ରହୁଛି ତାଙ୍କ ଫ୍ୟାମିଲିକୁ ଚଳେଇବା ପାଇଁ କି, ତାକୁ ଆମେ କଣ କହିବା ନା ପ୍ୟାଟ୍ରିଆକାଲ ଫ୍ୟାମିଲି ବୋଲିକିନା କହିବା। ମ୍ୟାଟ୍ରିଆକାଲ ତାର ଅପୋଜିଟଟା, when in a family the eldest female member, ହେଲା, the eldest female member is the head of the family. ମାନେ ଯେ ବୟୋଜ୍ୟେଷ୍ଠ ମହିଳା, ବୟୋଜ୍ୟେଷ୍ଠ ସ୍ତ୍ରୀ ଲୋକ ହଉଛି ସେ ଫ୍ୟାମିଲିର ମୁଖ୍ୟ। ତାଙ୍କ କଥା ହିସାବରେ ତାଙ୍କ ପାଖରେ ପାୱାର ରହୁଛି, ତାଙ୍କ ପାଖରେ କ୍ଷମତା ରହୁଛି, ତାଙ୍କ ଡିସିଜନ ବିନା କିଛି ହେଇପାରୁନି। ତାକୁ ଆମେ କଣ କହିଲେ ନା ମ୍ୟାଟ୍ରିଆକାଲ ଫ୍ୟାମିଲି ବୋଲିକିନା କହିଲେ। ବୁଝିହେଲା? ଲାଷ୍ଟ ଆସିଲା କଣ ନା ଇଗାଲିଟେରିଆନ ଫ୍ୟାମିଲି। ଏଥିରେ କଣ ହବ? ବୋଥ ମେଲ୍ ଆଉ ଫିମେଲ ଦି ଜଣଙ୍କ ପାଖରେ କ୍ଷମତା ରହିବ, ଦି ଜଣ ମିଶିକି କୋଅପରେଟିଭଲି ସେମାନେ ଡିସିସନ ମେକିଂ କରିବେ। ମାନେ ବୟୋଜ୍ୟେଷ୍ଠ ଯିଏ ମେଲ୍ ଥାନ୍ତୁ, ବୟୋଜ୍ୟେଷ୍ଠ ଯିଏ ଫିମେଲ ଥାନ୍ତୁ, ତାଙ୍କ ଭିତରେ କୋଅପରେସନ ବହୁତ ଭଲ ଅଛି। ସେ ବାପା ଆସିକି ପଚାରିବେ, ଏଇଠି ଶୁଣୁଛ, ମୁଁ ଏଇଆ ଏଇଆ ଭାବିଛି, କରିବା? ହଁ, ଓକେ, କର, ମୋର କିଛି ଅସୁବିଧା ନାହିଁ। ଦେନ୍ ଡିସିସନଟା ନିଆହେଲା। ତାକୁ ଆମେ କଣ କହିବା ନା ବାଇଲାଟେରାଲ ଫ୍ୟାମିଲି ବୋଲିକିନା କହିବା। ଯୋଉଠି ବାଇ ଲାଗିଥିବ ଜାଣିବ ବୋଥ ଫିମେଲ ଆଉ ମେଲ୍ ଦି ଜଣ ମିଶିକିନା ଡିସିସନ ନଉଛନ୍ତି, ଦି ଜଣ ମିଶିକି ରହୁଛନ୍ତି, ଅଧା ଦିନ ତାଙ୍କ ଘରେ, ଅଧା ଦିନ ତାଙ୍କ ଘରେ। ଯୋଉଠି ବାଇ ଲାଗିଥିବ, that means ଦି ଜଣଙ୍କର ସହମତିରେ କାମଟା ହଉଛି। ତାକୁ ଆମେ କଣ କହିବା ନା ବାଇ, ସରି, ଇଗାଲିଟେରିଆନ ଫ୍ୟାମିଲି ବା ବାଇଲାଟେରାଲ ଫ୍ୟାମିଲି ବୋଲିକି ବି କହିପାରିବା। ବୁଝିହେଲା? ଦେନ୍ ନେକ୍ସଟ ଆସିଲା କଣ? On the basis of blood relation of the members. Okay, this is your last type. Last type ରେ କଣ ଆସିଲା? ଗୋଟେ ହଉଛି କଣ ନା କଞ୍ଜୁଗାଲ, ଆଉ ଗୋଟେ ହଉଛି କଞ୍ଜାଗୁନିୟସ। ହେଲା, ଅଲରେଡି ଆମେ କିନସିପ ର ଡିଭିଜନ ରେ ପଢିଛେ କଣ ନା ଆମର କିନସିପ ଟା ଦିଟା ଜିନିଷକୁ ନେଇକିନା ବନିଥାଏ। ଗୋଟେ ହଉଛି ଆଫିନାଲ ଆଉ ଗୋଟେ ହଉଛି କଞ୍ଜାଗୁନିଆଲ। କଞ୍ଜାଗୁନିଆଲ ମାନେ ବ୍ଲଡ ରିଲେସନସିପ, ଆଫିନାଲ ମାନେ ମ୍ୟାରେଜ ରିଲେସନସିପ। ଏଠି ସେମ୍ ଜିନିଷ ହିଁ ଦିଆହେଇଛି। କଞ୍ଜୁଗାଲ ମାନେ ହଉଛି ତମର କଣ ନା ଆଫିନାଲ ବା ତମର ଯୋଉଟା ବାହାଘରରୁ ଯୋଉ ମେମ୍ବର୍ସ ମାନେ ତମକୁ ମିଳିଥିବେ, ବାହାଘରରୁ ତମକୁ ଯୋଉ ରିଲେସନସିପ ମିଳିଥିବ, ତାକୁ ଆମେ କଣ କହିବା ନା କଞ୍ଜୁଗାଲ ବୋଲିକିନା କହିବା। ଆଉ କଞ୍ଜାଗୁନିୟସ କାହାକୁ କହିବା ନା ଯେତେବେଳେ ଆମେ ଆମର ନିଜର ବାୟୋଲୋଜିକାଲ ପ୍ରଡକ୍ଟ ଆସିବେ ବା ଆମେ ଆମ ନିଜର ବ୍ଲଡ ଟାଇଜ ରୁ ଯୋଉମାନଙ୍କୁ ଆମ ଫ୍ୟାମିଲି ମେମ୍ବର ବନେଇବା, ତାକୁ ଆମେ କଣ କହିବା ନା କଞ୍ଜାଗୁନିଆଲ ଫ୍ୟାମିଲି ବୋଲିକିନା କହିବା। ଓକେ, ଦେନ୍ ନେକ୍ସଟ ଆସିଲା ୟାର ଗୋଟେ ମାନେ କଞ୍ଜୁଗାଲ ଆଉ କଞ୍ଜାଗୁନିୟସ ଭିତରେ ଗୋଟେ ଡିଫରେନ୍ସିଏସନ କରାହେଇଛି ଟିକେ ଇଜିଅର ବୁଝିବା ପାଇଁ କି। ଯେମିତି କି ଲେଖା ହେଲା କଣ ନା consanguineal family is based on marital bond. ମୁଁ କହିଲି Consanguineal is equal to affinal. ତ affinal ରେ କଣ ହେଲା ନା ମ୍ୟାରିଟାଲ ବଣ୍ଡ, ବାହାଘରରୁ ଯୋଉ ଫ୍ୟାମିଲି ଏଷ୍ଟାବ୍ଲିଶ ହେଲା ତାକୁ ଆମେ କଣ କହିବା ନା ଯୋଉ ମେମ୍ବର ଆମକୁ ମିଳିଲେ। ବାହାଘରରୁ ମତେ କଣ ଡାଇରେକ୍ଟ ମୋ ପୁଅ ମିଳିଯିବ କି ନା ଝିଅ ମିଳିଯିବ? ବାହାଘରରୁ ମତେ ମୋ ସ୍ତ୍ରୀ ମିଳିବ, ତ ସିଏ ବି ମୋ ଫ୍ୟାମିଲି ମେମ୍ବର ହେଲା ନା ନାଇଁ? ତ ତାକୁ ଆମେ କଣ କହିବା ନା ସେ ମୋର କଞ୍ଜାଗୁନିଆଲ ରିଲେସନ ବୋଲିକିନା କୁହାଯିବ। କିନ୍ତୁ when the consanguineous family based on blood relation, that means ମୋର ଯିଏ ପୁଅ ହବ କି ଝିଅ ହବ, ସେମାନେ ଯିବେ ହଉଛି କଣ ନା ମୋର କଞ୍ଜାଗୁନିଆଲରେ ଯିବେ। ବୁଝିହେଲା? ସେକେଣ୍ଡ ଆସିଲା କଣ ନା the conjugal family is formed by the marriage and it emphasizes the relationship between the spouses and their children. The term conjugal is known as the relating it is relating to the marriage, okay? ତ ଯୋଉଟା କି ସେ ମ୍ୟାରେଜ ରୁ ଏଷ୍ଟାବ୍ଲିଶ ହେଇଥିବ, ମ୍ୟାରେଜ ପରେ ମୁଁ ଯୋଉ ଫ୍ୟାମିଲି ଏଷ୍ଟାବ୍ଲିଶ କରିବି ତାକୁ ହିଁ ମୁଁ କଣ କହିବି ନା ମୋର କଞ୍ଜୁଗାଲ ଫ୍ୟାମିଲି ବୋଲିକିନା କହିବି। କିନ୍ତୁ କଞ୍ଜାଗୁନିୟସ କାହାକୁ କହିବି ନା the consanguineous marriage is built in the blood ties and my ancestry. ଯେମିତିକି ମୁଁ ମୋର ବାପା ମାଙ୍କ ଘରେ ଯାଇକି ରହୁଛି। ଆଫ୍ଟର ମ୍ୟାରେଜ ମୁଁ କଣ କରିବି ନା ମୁଁ ମୋ ବାପା ମାଙ୍କ ସହିତ ରହୁଛି। ମୁଁ ମୋ ବାପା ମା, ଦାଦା ଖୁଡି, ଜେଜେବାପା ଜେଜେମା ସେମାନଙ୍କ ସାଇଡରେ ତାଙ୍କ ପାଖରେ ରହୁଛି। ଯେପର୍ଯ୍ୟନ୍ତ ମୋ ବାହାଘର ହେଇନି ସେ ପର୍ଯ୍ୟନ୍ତ ମୁଁ କୋଉ ଫ୍ୟାମିଲିକୁ ବିଲଙ୍ଗ କରିବି ନା କଞ୍ଜାଗୁନିଆଲ ଫ୍ୟାମିଲିକୁ ବିଲଙ୍ଗ କରିବି। ଆଫ୍ଟର ମ୍ୟାରେଜ ମୁଁ କଣ ବନେଇବି ନା କଞ୍ଜୁଗାଲ ଫ୍ୟାମିଲି ବନେଇବି। ବୁଝିହେଲା? ତାକୁ ଆମେ କଣ କହିଲେ ନା କଞ୍ଜୁଗାଲ ଫ୍ୟାମିଲି, ସରି, କଞ୍ଜାଗୁନିଆଲ ଫ୍ୟାମିଲି କହିବେ। ତାପରେ ନେକ୍ସଟ ଆସିଲା କଣ? ଏଥିରେ କନସିଷ୍ଟେଡ ଥିବେ କିଏ ନା husband, wife and their children, unmarried children. ଏପଟେ ରହିବେ କିଏ ନା ପ୍ୟାରେଣ୍ଟସ୍, ଚିଲଡ୍ରେନ୍, ସିବଲିଙ୍ଗସ୍। ଏମାନେ ହଉଛନ୍ତି ତମର ଫ୍ୟାମିଲିର ମେମ୍ବର୍ସ ରହିବେ। ତାଙ୍କୁ ନେଇକିନା ଆମର କଞ୍ଜୁଗାଲ ଫ୍ୟାମିଲି, ସରି, କଞ୍ଜାଗୁନିୟସ ଫ୍ୟାମିଲି କ୍ରିଏଟ ହବ। ବୁଝିହେଲା? ତାପରେ ଆଉ କିଛି ନାହିଁ, ଏତିକି ହିଁ ଟାଇପ୍ସ ଥିଲା, ସରିଗଲା। ହେଲା ତ? କୋଉଟା ବୁଝିପାରିଲନି କୁହ। ଅନ୍ the basis କୋଉଟା ବୁଝିପାରିଲନି କୁହ। ଫର୍ଷ୍ଟ ପେଜ କୁ ଯିବା। ତ ୟା ଭିତରୁ ସବୁ ବୁଝିପାରିଲ? On the basis of size and structure, କି କେତେ ଲୋକଙ୍କ ମେମ୍ବର, ସେ ମେମ୍ବରକୁ ନେଇକିନା ଆମେ ଆମ ଫ୍ୟାମିଲିକୁ ଡିସାଇଡ କରିବା କି ଅଧିକ ଲୋକ ଅଛନ୍ତି ତ ଏକ୍ସଟେଣ୍ଡେଡ ଜଏଣ୍ଟ ଫ୍ୟାମିଲି, କମ ଲୋକ ଅଛନ୍ତି ତ ନ୍ୟୁକ୍ଲିୟର ଫ୍ୟାମିଲି। ବୁଝିହେଲା? କ୍ଲିୟର? ସେକେଣ୍ଡ ଆସିଲା କଣ? On the basis of residence. Residence ବେସିସରେ କଣ ହେଲା ନା ସେମାନେ ବାହାଘର ପରେ କୋଉଠି ରହୁଛନ୍ତି ଆଉ କୋଉଠି ତାଙ୍କ ଫ୍ୟାମିଲି ବନଉଛନ୍ତି, ସେ ବେସିସରେ ଆମେ ପାଞ୍ଚ ଭାଗରେ ବିଭକ୍ତ କଲେ: patrilocal, matrilocal, neolocal, avunculocal, bilocal, okay? କଣ ନା ବାପ ଘରେ ଯାଇକି ରହିଲେ ତାକୁ, ମାନେ ସ୍ୱାମୀ ଘରେ ଯାଇକି ରହିଲେ ତାକୁ ଆମେ କଣ କହିବା? ପ୍ୟାଟ୍ରିଲୋକାଲ। ସ୍ତ୍ରୀ ଘରେ ଯାଇକି ରହିଲେ ତାକୁ ଆମେ କହିବା ମ୍ୟାଟ୍ରିଲୋକାଲ। ମାମୁଁ ଘରେ ଯାଇକି ରହିଲେ ତାକୁ କହିବା ଆଭିଙ୍କଲୋକାଲ। ମାନେ କାହା ଘରକୁ ନ ଯାଇ ନିଜେ ନିଜର ଫ୍ୟାମିଲି ଏଷ୍ଟାବ୍ଲିଶ କଲେ ତାକୁ କହିବା ନିଓ ଲୋକାଲ। ବାଇ ଲୋକାଲ ହଉଛି ଅଧା ଦିନ ଏଠି ଅଧା ଦିନ ସେଠି, ତାକୁ କହିବା ବାଇ ଲୋକାଲ। ବୁଝିହେଲା? ରେସିଡେନ୍ସ ମାନେ ବୁଝିପାରୁଛ? ସେଥିରୁ ଲେଖିପାରିବ। ଓକେ, ଦେନ୍ ଆସିଲା କଣ? Rules of marriage. କଣ ରୁଲ ଅଛି, କିଏ କାହାକୁ ବାହା ହବ, କେତେଟା ବାହା ହବ, ସେଇ ବେସିସରେ ଆମେ ଫ୍ୟାମିଲିକୁ କେତେ ଭାଗରେ ବିଭକ୍ତ କରିଛେ। ତ ସେଇ ବେସିସରେ ଆମେ ତିନି ଭାଗରେ ବିଭକ୍ତ କଲେ: monogamous, polygamous, group marriage, okay? Monogamous କଣ? Mono mean single. Single ମାନେ ଗୋଟେ ସିଙ୍ଗଲ ମେନ୍, ସିଙ୍ଗଲ ଓମେନ୍ ବାହା ହଉଛନ୍ତି, ତାକୁ ଆମେ କଣ କହିବା? ଯୋଉଟା କି ଆକ୍ସେପ୍ଟେଡ ମ୍ୟାରେଜ, ତାକୁ ଆମେ କଣ କହିବା ନା ମନୋଗାମିୟସ୍ ମ୍ୟାରେଜ। ଆଉ ଏଥିରେ ଆଫ୍ଟର ଡେଥ୍ ଅଫ ସମୱାନ୍ ତାପରେ ଯାଇକି ତମେ ରିମ୍ୟାରେଜ କରିପାରିବ। ଆଇଦର ସ୍ତ୍ରୀ ମରିଗଲା, ସ୍ୱାମୀ ଆଉ ଗୋଟେ ବାହା ହେଇପାରିବ। ଆଇଦର ସ୍ୱାମୀ ମରିଗଲା, ସ୍ତ୍ରୀ ବି ଆଉ ଗୋଟେ ବାହା ହେଇପାରିବ। ତାକୁ ଆମେ କଣ କହିବା ନା ମନୋଗାମିୟସ୍ ମ୍ୟାରେଜ କହିବା। ତାପରେ ଆସିଲା କଣ ନା ପଲିଗାମିୟସ୍ ମ୍ୟାରେଜ। ପଲିଗାମିୟସ୍ ମ୍ୟାରେଜକୁ ଆମେ ଦି ଭାଗରେ ବିଭକ୍ତ କଲେ। କଣ ନା polygynous marriage, polyandrous marriage. Polygyny, polyandry କଣ? ବହୁପତିକ, ବହୁପତ୍ନିକ। ବହୁପତ୍ନିକ କଣ ନା ଗୋଟେ ମେଲ ମେମ୍ବର କଣ ହବ, ତାର ବହୁତ ସାରା ସେଭରାଲ ୱାଇଫ୍ସ ଥିବେ ବା ଗୋଟେ ପୁରୁଷର ବହୁତ ସାରା ସ୍ତ୍ରୀ ଥିବେ, ତାକୁ ଆମେ କଣ କହିବା ନା ବହୁପତ୍ନିକ ବିବାହ ବୋଲିକି କହିବା। ବହୁପତିକ କଣ ନା ଗୋଟେ ସ୍ତ୍ରୀର ବହୁତ ସାରା ସ୍ୱାମୀ ଥିବେ, ତାକୁ ଆମେ କଣ କହିବା ନା ବହୁପତିକ ବିବାହ କହିବା। ଏକ୍ସାମ୍ପଲ, ଦଶରଥ ହଉଛନ୍ତି ବହୁପତ୍ନିକ ଆଉ ହଁ, ବହୁପତ୍ନିକ ଆଉ ଦ୍ରୌପଦୀ ହଉଛନ୍ତି ବହୁପତିକ। ଓକେ, ତାପରେ ଆସିଲା group marriage. Group of male, group of female marry together, ତାକୁ ଆମେ କଣ କହିବା ନା ଗ୍ରୁପ ମ୍ୟାରେଜ କହିବା। କ୍ଲିୟର? ତାପରେ ଆସିଲା କଣ? On the basis of rules of marriage, okay? ସେଟା ଗଲା କଣ ନା ମ୍ୟାରେଜ ପ୍ରାକ୍ଟିସେସ୍। ଏଇଟା ଆସିଲା rules of marriage. Rules of marriage କଣ କି ଆମେ ଆମ ଗ୍ରୁପ ଭିତରେ ରହିକି ବାହା ହେବା, ଜାତି ଭିତରେ ରହିବା, ଗୋତ୍ର, ଭିଲେଜ କୋଉଠି ଗ୍ରୁପ ଅନୁସାରେ କେମିତି ବାହା ହଉଛେ, ସେ ବେସିସରେ ଆମେ କଣ ଦି ଭାଗରେ ବିଭକ୍ତ କଲେ। କଣ? ଏଣ୍ଡୋଗାମିୟସ୍ ଆଉ ଏକ୍ସୋଗାମିୟସ୍। ଏଣ୍ଡୋଗାମିୟସ୍ କଣ? ଯେତେବେଳେ ଅନ୍ତର୍ବିବାହ, ତମେ ତମ ଗ୍ରୁପ ଭିତରେ ରହିକି ବାହା ହଉଛ, ତମେ ତମର କଷ୍ଟମକୁ ମାନୁଛ, ତମେ ଯୋଉ ଗ୍ରୁପର ଲୋକଙ୍କୁ, ମାନେ ଯେମିତିକି ବ୍ରାହ୍ମଣ ଅଛ, କାଷ୍ଟ ବେସିସରେ ତମେ ତମ ନିଜ କାଷ୍ଟରେ ରହିକି ନିଜ କାଷ୍ଟ ଗ୍ରୁପ ଭିତରେ ବାହା ହଉଛ, ତାକୁ ଆମେ କଣ କହିବା ନା ଏଣ୍ଡୋଗାମିୟସ୍ ମ୍ୟାରେଜ କହିବା। ଏକ୍ସୋଗାମିୟସ୍ ମ୍ୟାରେଜ କାହାକୁ କହିବା? ଯେତେବେଳେ ତମେ ତମ ଗ୍ରୁପ ବାହାରେ ଯାଇକି ବାହା ହଉଛ, ଯେମିତିକି ଗୋତ୍ର ବିବାହ।
ତାକୁ ଆମେ କ'ଣ କହିବା ନା ଏକ୍ସୋଗାମିୟସ୍ ମ୍ୟାରେଜ ବୋଲିକିନା କହିବା। ବୁଝିହେଲା? ତାପରେ ଆସିଲା କ'ଣ? On the basis of nature of authority. କାହା ପାଖରେ ପଇସା, ସମ୍ପତ୍ତି, ସେ ସବୁର ଡିଭିଜନକୁ ନେଇକିନା ଆମେ କ'ଣ କରୁଛେ କି କାହାକୁ ଫ୍ୟାମିଲିକୁ କେମିତି ଡିଭାଇଡ କରୁଛେ, ତାକୁ ତିନି ଭାଗରେ ବିଭକ୍ତ କଲେ। କ'ଣ? ପ୍ୟାଟ୍ରିଲିନିଆଲ, ସରି, ପ୍ୟାଟ୍ରିଆକାଲ, ମ୍ୟାଟ୍ରିଆକାଲ, ଆଉ ଗୋଟେ ହଉଛି ଇଗାଲିଟେରିଆନ। ଓକେ, ଯେତେବେଳେ କ'ଣ ହବ ନା ଫ୍ୟାମିଲିରେ ଅଥରିଟି କାହା ପାଖରେ ରହିବ? ବାପାଙ୍କ ପଟ ସାଇଡରେ ରହିଲେ ପ୍ୟାଟ୍ରିଆକାଲ, ମାଙ୍କ ପଟ ସାଇଡରେ ରହିଲେ ମ୍ୟାଟ୍ରିଆକାଲ। ଇଗାଲିଟେରିଆନରେ ବୋଥ ଦି ଜଣଙ୍କ କଥା ଶୁଣାଇକି ଡିସିଜନ ମେକିଂ ନିଆହଉଛି, ତାକୁ ଆମେ କ'ଣ କହିଲେ ନା ଅଥରିଟି ବେସିସରେ। ତାପରେ ଆନସେଷ୍ଟ୍ରି ଆଉ ଡିସେଣ୍ଟରେ କ'ଣ ହେଲା? ସମ୍ପତ୍ତିର ଡିଭିଜନ, ନାମକରଣ କେମିତି ହେଇଛି, ଆମେ କାହାର ସରନେମ୍ ନଉଛେ, ସମ୍ପତ୍ତି କାହାକୁ ମିଳୁଛି, ସେ ବେସିସରେ ଆମେ କ'ଣ କଲେ ନା ତିନି ଭାଗରେ ବିଭକ୍ତ କଲେ। କ'ଣ? ପ୍ୟାଟ୍ରି ଲିନିଆଲ, ମ୍ୟାଟ୍ରିଲିନିଆଲ, ଆଉ ଗୋଟେ ହଉଛି ବାଇଲିନିଆଲ ବା ତାକୁ ଆମେ, ହଁ, ବାଇଲିନିଆଲ। ଓକେ, ତ ପ୍ୟାଟ୍ରିଲିନିଆଲ, ମ୍ୟାଟ୍ରିଲିନିଆଲ କ'ଣ? ଯେତେବେଳେ ବାପାଙ୍କ ପଟର ସମ୍ପତ୍ତି ଭୋଗ କରିବ, ମ୍ୟାଟ୍ରିଲିନିଆଲରେ ମାଙ୍କ ପଟର ସମ୍ପତ୍ତି ଭୋଗ କରିବ, ବାଇଲିନିଆଲରେ ବୋଥ ଦି ଜଣଙ୍କ ସାଇଡର ସମ୍ପତ୍ତି ଆମ ନାଁରେ ରହିବ, ତାକୁ ଆମେ କ'ଣ କହିଲେ ନା on the basis of descent and ancestry. ତାପରେ ଆସିଲା ଲାଷ୍ଟ ତମର ରିଲେସନସିପ। ତମ ଫ୍ୟାମିଲି ମେମ୍ବର ତମକୁ କୋଉ ଆକର୍ଡିଂଲି ମିଳୁଛନ୍ତି। ଯଦି ବ୍ଲଡ ରିଲେସନରୁ ତମକୁ ଯୋଉ ମେମ୍ବର୍ସ ମିଳିଛନ୍ତି, ଯେମିତିକି ମୋ ଭାଇ ହେଇଗଲେ, ମୋ ସିବ୍ଲିଙ୍ଗସ୍ ହେଇଗଲେ, ମୋ ବାପାଙ୍କ ପଟ ସାଇଡର ଯୋଉମାନେ ଦାଦା, ବଡ଼ ବାପା, ପିଇସି ନାନୀ, ସେମାନେ ହଉଛନ୍ତି କ'ଣ ମୋର ବ୍ଲଡ ରିଲେସନର ବା କନସାଙ୍ଗୁଇନିୟସ୍ ଫ୍ୟାମିଲି ମେମ୍ବର୍ସ। ଓକେ, ଆଉ ମୋର କଞ୍ଜୁଗାଲ ବା ଆଫିନାଲ ଫ୍ୟାମିଲି ମେମ୍ବର୍ସ କୋଉମାନେ ଆସିବେ ନା ଆଫ୍ଟର ମୋ ମ୍ୟାରେଜ ମତେ ଯୋଉ ରିଲେସନ ମିଳିବ, ଯେମିତିକି ମୋ ହଜବେଣ୍ଡ, ମୋ ଶାଶୁ, ମୋ ଶ୍ୱଶୁର, ଏମାନେ ହଉଛନ୍ତି ମୋର କ'ଣ ହେବେ ନା ଆଫ୍ଟର ମ୍ୟାରେଜ ମତେ ଯୋଉ ରିଲେସନ ମିଳୁଛି, ସେମାନଙ୍କୁ ନେଇକି ମୁଁ ଯୋଉ ଫ୍ୟାମିଲି ବନଉଛି, ତାକୁ ମୁଁ କ'ଣ କହିବି ନା କଞ୍ଜୁଗାଲ ଫ୍ୟାମିଲି ବୋଲିକିନା କହିବି। ଏତିକି ଥିଲା ତମର ଟାଇପ୍ସ ଅଫ ଫ୍ୟାମିଲି, ଯୋଉଟା କି ଆମେ ଡିଭାଇଡ କରିଛେ ଟୋଟାଲ କେତେ ଭାଗରେ? ଛଅ ସାତ ଭାଗରେ। ଓକେ, ବୁଝିହେଲା ନା କିଛି ଡାଉଟ୍ ଅଛି? କେବଳ ଟର୍ମସ୍ ଟିକେ ମନେ ରଖିବ। ଲୋକାଲ ଲାଗିଥିବ ମାନେ ସେଟା ସ୍ଥାନକୁ ବୁଝଉଛି, ପାଟ୍ରିଆର୍କାଲ ବା ସ୍ଥାନିକ, ତାନ୍ତ୍ରିକ, ଆଉ ଗୋଟେ ହଉଛି କ'ଣ ଓଡ଼ିଆରେ, ରୁହ ଟିକେ କହୁଛି, କୈନ୍ଦ୍ରିକ। ଓକେ, ତ କୈନ୍ଦ୍ରିକ ମାନେ ହଉଛି କ'ଣ ନା ତମର ଅଥରିଟି କାହା କେନ୍ଦ୍ରରେ, କାହା ଅଣ୍ଡରରେ ରହୁଛି, ସେଟା ଥିବ ପିତୃ କୈନ୍ଦ୍ରିକ, ମାତୃ କୈନ୍ଦ୍ରିକ। ସ୍ଥାନ ହିସାବରେ ମାନେ ରେସିଡେନ୍ସ, କୋଉଠି ରହୁଛ, ପିତୃସ୍ଥାନିକ, ମାତୃସ୍ଥାନିକ। ଓକେ, ତାପରେ ହଉଛି ପିତୃତାନ୍ତ୍ରିକ, ମାତୃତାନ୍ତ୍ରିକ, ମାନେ କ'ଣ ହଉଛି ନା ସମ୍ପତ୍ତି କାହା ପାଖରେ ଡିଭାଇଡ ହେଇକି ରହୁଛି। ଓକେ, ଟିକେ ନାଁ ଗୁଡାକ ଓଡ଼ିଆରେ ମନେ ରଖିଲା ବେଳେ କି ୱାର୍ଡ ଗୁଡାକ ମନେ ରଖିବ, ଯେମିତି କି ଲୋକାଲ କିମ୍ବା ସ୍ଥାନ ଲାଗିଥିବ, that means residence. Okay, କୈନ୍ଦ୍ରିକ ମାନେ କାହା ଅଣ୍ଡରରେ ପାୱାର ରହୁଛି, କେନ୍ଦ୍ରରେ କିଏ ରହୁଛନ୍ତି, ତାଙ୍କ ହିସାବରେ ପିତୃକେନ୍ଦ୍ରିକ, ମାତୃକେନ୍ଦ୍ରିକ। ତାନ୍ତ୍ରିକ ମାନେ କ'ଣ ନା ତାଙ୍କ ପାଖରେ ଡିସେଣ୍ଟ୍ରି, ତାଙ୍କର 14 ପୁରୁଷ, ତାଙ୍କର ସମ୍ପତ୍ତି କାହା ପାଖକୁ ଆସୁଛି, ସେଟା ହେଲା ତମର କ'ଣ ନା ପିତୃ ତାନ୍ତ୍ରିକ, ମାତୃତାନ୍ତ୍ରିକ। ବୁଝିହେଲା? ସେ କି ଟର୍ମ ଗୁଡାକ ମନେ ରଖିଲେ ଇଜିଲି ସବୁ ଜିନିଷ ମନେ ରହିଯିବ। Okay, thank you so much. ଆଜି ପାଇଁ କିନା ଏତିକି ଥାଉ। ହୋପଫୁଲି ଆପଣମାନେ ସମସ୍ତେ ବୁଝିପାରିଥିବେ ଟାଇପ୍ସ ଅଫ ଫ୍ୟାମିଲି। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ, then like, share and subscribe କରିନେବେ। Thank you.